ହ୍ୟାଲୋ, ଦେଖାଗଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍, ଦେଖାଗଲା।
ଓକେ, ଠିକ ଅଛି। ଆମେ ପ୍ରଥମ ପଢିଥିଲେ ସଡକ ସୁରକ୍ଷା ଶିକ୍ଷା, ଦେଖାଯାଉଛି? ହଁ କି ନାଇଁ? ହ୍ୟାଲୋ।
ସାର୍, ଯିବା।
ଆଜ୍ଞା ସାର୍।
ଦେଖାଗଲା।
ସଡକ ସୁରକ୍ଷାରେ ଆମେ ପଢିଥିଲେ କଣ? ଆପ୍ଲିକେସନ ଅଫ ଏପି, ହଁ, ଠିକ ଅଛି କି ନାଇଁ? ଆରିଥମେଟିକ ପ୍ରୋଗ୍ରେସନ ର କଣ କଣ ପଢିଥିଲେ ନା ଷ୍ଟେସନ ଫେସନ ଥିବ, ସେଗୁଡା ପଢିଥିଲେ। ଆପ୍ଲିକେସନ ଅଫ ଷ୍ଟାଟିଷ୍ଟିକ୍ସ ପଢିଥିଲେ କି ନାଇଁ ପିଲାମାନେ? ଇମ୍ପୋର୍ଟାଣ୍ଟ କହିଥିଲି, ହଁ କି ନାଇଁ? ହ୍ୟାଲୋ।
ବାର ଗ୍ରାଫ ସେଇଟା।
ଆଜ୍ଞା ସାର୍।
ବାର ଗ୍ରାଫ ପଢିଥିଲେ। ହଁ, ଏଇଟାକୁ ଲାଇନ ଗ୍ରାଫ କୁହନ୍ତି, ଆକୁ ପାଇ ଚାର୍ଟ କୁହନ୍ତି। ପ୍ରାୟତଃ ତମର କ୍ୱେଶ୍ଚନ ଏଇଠୁ ଆସେ, ପାଇ ଚାର୍ଟରୁ ଆସେ, ହେଲା? ଠିକ ଅଛି, ଓକେ, ଠିକ ଅଛି।
ଆଜ୍ଞା ସାର୍।
ସର୍ଟ କ୍ୱେଶ୍ଚନ ତମେ ପଢିବ। ତ ଆଜି ଆମେ କଣ ପଢିବା ପିଲାମାନେ ନା ଟ୍ରିଗୋନୋମେଟ୍ରିର କଣ ହେଲା। 30 ମିନିଟର କ୍ଲାସ ଅଛି, 30 ମିନିଟ।
ୟୁଜ ଅଫ
ସଡକ ସୁରକ୍ଷା ହଉଛି ଆମ ରାସ୍ତାରେ ସଡକ ସୁରକ୍ଷା ହବ। ତା ଦେହରେ ୟୁଜ କଣ କଲେ ନା ଏପିରେ ୟୁଜ କଲେ, ଷ୍ଟାଟିଷ୍ଟିକ୍ସ ରେ ୟୁଜ କଲେ, ଆଉ ଗୋଟେ କଣ ଟ୍ରିଗୋନୋମେଟ୍ରି ୟୁଜ କଲେ, ଠିକ ଅଛି ନା? ଆଉ ଦୁଇଟା ପଢିବା କଣ? ଷ୍ଟପିଂ ଡିଷ୍ଟାନ୍ସ ଆଉ ବ୍ରେକିଂ ଡିଷ୍ଟାନ୍ସ। ବୁଝିହେଲା ଆଜିର କ୍ଲାସ କଣ ହେଲା? ବୁଝିଲା ନା? ହ୍ୟାଲୋ, ଠିକ ଅଛି, ଓକେ।
ଆଜ୍ଞା ସାର୍।
ହୋପଫୁଲି ତମର ପାଇ ଚାର୍ଟ କ୍ଲିୟର ହେଇଯାଇଥିବ। ଏବେ ତମେ ପଢିବା ନେକ୍ସଟ କ୍ୱେଶ୍ଚନ, ହେଲା? ଠିକ ଅଛି, ଓକେ, ଚାଲ। ଓକେ, ଚାଲ, କିଛି ଅସୁବିଧା ନାହିଁ। ମତେ କୁହ, ପିଲାମାନେ, ଟ୍ରିଗୋନୋମେଟ୍ରିରେ ତମେ ଯାହା ପଢିଛ, ହଁ, ମତେ କୁହ, ଟ୍ରିଗୋନୋମେଟ୍ରିରେ ଫାଷ୍ଟ ମତେ କୁହ, ମୁଁ ଯଦି ତୁମକୁ କହିଲି ଗୋଟେ ସର୍କଲ, ହଁ, ଆଉ ୟାର ରେଡିୟସ ହେଲା ଆର, ହଁ, ମତେ କହିଲେ ଏଇ ଯୋଉ କ୍ଷେତ୍ରଟାର କେତେ ହବ କ୍ଷେତ୍ରଫଳ? କେତେ ହବ ସୁଶ୍ରୀ? କ୍ଷେତ୍ରଫଳ କେତେ ହବ?
ଟୁ ପାଇ
ଟୁ ପାଇ
ଆର୍।
ଏଇଟା କଣ?
ସାର୍, କ୍ଷେତ୍ରଫଳ କହିଲେ ନା ପରିଧି କହିଲେ? ଟୁ ପାଇ ଆର।
ପରିଧିଟା କୋଉଟା?
ପାଇ ଆର ସ୍କୋୟାର।
ପରିଧିଟା କୋଉଟା? ପରିଧି ତ ଏଇଟା ପରିଧି। କ୍ଷେତ୍ରଫଳ ପରା ମୁଁ ଏଇଠି ଭିତରେ ଦେଇଛି। This is pi r square. ବୁଝିହେଲା କି ନାହିଁ? ଓକେ, ଠିକ ଅଛି, ହେଲା।
ହଁ ସାର୍।
ଓକେ, ଯଦି ମୁଁ ଏଇଠି ଗୋଟେ କଣ କରିବି, ଖୁଣ୍ଟଟେ ଲଗେଇଦେବି, ଠିକ ଅଛି ନା?
ଆଜ୍ଞା।
କେମିତି ଖୁଣ୍ଟ ଲଗେଇବି ନା ଏମିତି ଗୋଟେ ଖୁଣ୍ଟ ଲଗେଇଦେଲି, ହଁ, ତା ଚାରିପଟରେ ମୁଁ ଗୋଟେ ଏମିତି କରିଦେଲି, ହେଲା କି ନାହିଁ? ଦେଖାଯାଉଛି? ହଁ ପିଲାମାନେ?
ଆଜ୍ଞା ସାର୍।
ହ୍ୟାଲୋ। ତ ଏଇଠି ଯଦି ମୁଁ ଗୋଟେ ସିସିଟିଭି ଲଗେଇଦେବି, ଠିକ ଅଛି କି ନାହିଁ? ଓକେ, ମୁଁ ଯଦି କହିଲି ଏଇଠୁ ଏତିକି ରେଡିୟସ ହେଲା ଆର୍, ହଁ, ଏଇଟା ହେଲା ଏଚ୍, ଆଉ ଇଏ ହେଲା କଣ ପିଲାମାନେ? କଣ ଏଇଟା ହେଲା ପି, ଆଉ ଇଏ ହେଲା ଏଚ୍। ଏଇଠି ଟ୍ରିଗୋନୋମେଟ୍ରି ହେଇଗଲା ପିଲାମାନେ, ହଁ?
ଆଜ୍ଞା ସାର୍।
ଦେଖାଯାଉଛି ନା? ହଁ।
ଆଜ୍ଞା।
ହଁ କି ନାହିଁ? ଠିକ ଅଛି। ଯଦି ମୁଁ ତୁମକୁ କହିଲି କି, କଣ କହିଲି ନା ଏଇଠି ଗୋଟେ ମୋର ଲାଗିଛି କଣ, ସିସିଟିଭି ଲାଗିଛି, ଠିକ ଅଛି କି ନା? ଯାହାର କୌଣିକ ଅବନତି ହେଲା ମୋର 30 ଡିଗ୍ରୀ, ତାହେଲେ ଏଇଟା କେତେ ପିଲାମାନଙ୍କୁ? 60 ଡିଗ୍ରୀ କି ନାହିଁ? ଏଇଟା 30 ଡିଗ୍ରୀ କି ନାହିଁ?
ସାର୍।
ହଁ।
ଆଜ୍ଞା ସାର୍, 60।
ହଁ କି ନା? ଠିକ ଅଛି ନା?
ଆଜ୍ଞା ସାର୍।
ଏଇଟା 30 ଡିଗ୍ରୀ ହେଇଗଲା। ତାପରେ ମୁଁ ଦେଇଥିବି କି ଗୋଟେ ଇଏରୁ କୋଉଟା କଣ ଖମ୍ବରୁ କେତେ କଭର କରିବ ସେ, ହଁ, ଠିକ ଅଛି କି ନାହିଁ? ତାହେଲେ କେତେ କଭର କରିବ? ଯଦି ମୁଁ ଏଇ ଆର୍ ଜାଣିଗଲି, ତାହେଲେ ମୁଁ କହିଦେବି ଏଇଟା ଗାଲିଚାର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ହଁ କି ନାହିଁ ପିଲାମାନେ?
ଡେଫିନେଟଲି।
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିବି କି ଏଇଟା 5 ମିଟର ପର୍ଯ୍ୟନ୍ତ ଦେଖିପାରେ, ଖୁମ୍ବର ଉଚ୍ଚତା ହେଲା 3 ମିଟର, ଠିକ ଅଛି କି ନାହିଁ? ତାହେଲେ ମୁଁ କହିବି ସେ କେତେ ଦୂର ଦେଖିପାରେ, ତମେ ଏଇଟା କହିପାରିବ କି ନାହିଁ? ହଁ କି ନାହିଁ? 5ର ସ୍କୋୟାର ପ୍ଲସ 3ର ସ୍କୋୟାର ରୁଟ ଓଭର, ହଁ କି ନାହିଁ?
ଆଜ୍ଞା।
ଠିକ ଅଛି, ବୁଝିଗଲା କି ନାହିଁ? ଟ୍ରିଗୋନୋମେଟ୍ରିର ଏତିକି ହଉଛି ତୁମର କଣ ଆପ୍ଲିକେସନ, ଠିକ ଅଛି। ତାପରେ ଆମେ ପଢିବା କଣ ନା ଗୋଟେ ବସ୍ତୁ ଯଦି ଯାଉଛି, ହେଲା, ଠିକ ଅଛି ନା? ହ୍ୟାଲୋ, ଠିକ ଅଛି। ତାକୁ ମୁଁ ଯଦି କହିଲି ୟୁ ଆଉ ଭି, ହଁ କି ନା? ୟୁ କଣ ପିଲାମାନେ? ଇନିସିଆଲ ସ୍ପିଡ। କଣ କହିଲି ପିଲାମାନେ? ଇନିସିଆଲ ସ୍ପିଡ, ହେଲା କି ନାହିଁ?
ଆଜ୍ଞା ସାର୍।
ଇନିସିଆଲ ମାନେ ଧରାଯାଉ ସେ ଏମିତି ଶୋଇକି ଅଛି, ବସିକି ଅଛି, ତାହେଲେ ତାର ସ୍ପିଡ କେତେ? ଜିରୋ କି ନାହିଁ? ଯଦି ମୁଁ କହିଲି ଗୋଟେ ଗାଡିଟେ ଯାଉଛି 60 କିଲୋମିଟର ପର ଆୱାରରେ, ତାହେଲେ ସେଟା ହେଲା କି ନାହିଁ 60 କିଲୋମିଟର ପର ଆୱାର? ବୁଝିହେଲା କି ନାହିଁ? ପିଲାମାନେ?
ଆଜ୍ଞା ସାର୍।
ତାପରେ ଯଦି ଗୋଟେ ମୁଁ ଗାଡି କହିଲି ଯାଇକି ଷ୍ଟପ୍ ହେଇଗଲା ଗୋଟେ ଜାଗାରେ, ତାହେଲେ ଭି ହେଲା କଣ? Final velocity is equal to zero. ବୁଝିହେଲା ନା ନାଇଁ?
ଜିରୋ, ଆଜ୍ଞା ସାର୍।
ବୁଝିହେଲା? ତ ୟା ଭିତରେ ଗୋଟେ ଫର୍ମୁଲା ପଢିବା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ମତେ କୁହ, ମୁଁ ଯଦି ସାଇକେଲ ଚଲାଉଛି, ମୋର ଚକ କେମିତି ଆଗକୁ ଗଡୁଛି? ଖସିକି କାହିଁ ପଡିଯାଉନି? ହ୍ୟାଲୋ? ଖସି କାହିଁ ପଡିଯାଉନି?
ଆଜ୍ଞା ସାର୍।
ସାର୍।
ମୋ ଚକ ଘର୍ଷଣ, ଭେରି ଗୁଡ।
ଘର୍ଷଣ ହଉ।
ଘର୍ଷଣ ଯୋଉ ହଉଛି, ସେ ତୁମକୁ ସାହାଯ୍ୟ କରୁଛି କଣ ପାଇଁ? ଆଗକୁ ବଢିବା ପାଇଁ। ତ ସିଏ କୋଉ ପଟକୁ ପଡେ ନା ଓଲଟା ପଟକୁ ପଡେ। ତମେ ଯଦି ପେଡାଲ ମାରିଲ ଏପଟକୁ, ସେ ପଛ ପଟକୁ ହୁଏ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ କି ନା?
ହଁ।
ତ ତାକୁ କଣ ତ କହନ୍ତି? ଆସିଲରେସନ ଏ, ହେଲା କି ନାହିଁ? ଠିକ ଅଛି କି ନାହିଁ? ତମର କଣ ଓଡିଆରେ କଣ ଲେଖାଯାଏ, ମୁଁ ବହି ଦେଖିଲେ କହିଦେବି। ତ ଆମେ ତିନିଟା ଜିନିଷ ପଢିବା କଣ? ୟୁ, ଭି ଆଉ ଏ, ହେଲା କି ନାହିଁ? ଠିକ ଅଛି।
ଆଜ୍ଞା ସାର୍।
ଓକେ, you ହେଲା ଇନିସିଆଲ ଭେଲୋସିଟି, ପ୍ରଥମ ଭେଲୋସିଟି କେତେ, ଭି ହେଲା ଫାଇନାଲ ଭେଲୋସିଟି, ଏ ହେଲା ଆସିଲରେସନ ମାନେ ଘର୍ଷଣ, ଏ ସବୁବେଳେ ବିପରୀତ ଦିଗରେ ପଡେ, ୟାର ଫର୍ମୁଲା ହବ ନେଗେଟିଭ। ବୁଝିହେଲା ନା ନାଇଁ? ଯଦି ଦେଲା 4, ସେଟା ପଡିବ -4। ଭଲ କି ମନେ ରହିଲା? ହଁ, ହେଲା କି ନାଇଁ?
ଆଜ୍ଞା।
ତ ସେ ତାର ବିପରୀତ ଦିଗରେ ପଡେ, ଘର୍ଷଣ କହିଲା କି ନାଇଁ ସେ, ସେଥିପାଇଁ ତାର ଠିକ ଅଛି। ଠିକ ଅଛି, ଓକେ। ତ ଏଇଠି ପଢିବା। ଆଉ ଗୋଟେ ଅଛି ଏସ୍। ଏସ୍ ହେଲା କଣ ନା ଡିଷ୍ଟାନ୍ସ। ତ ଏତିକି ପଢିବା ଆଗେ, ତାପରେ ଆଗକୁ ପଢିବା। ବୁଝିଲା ନା ନାହିଁ? ହୁଁ।
ଆଜ୍ଞା ସାର୍।
ଓକେ।
ହଁ।
ଚାଲ, ତମ ବହିର ଏକ୍ଜାମ୍ପଲ ଦେଖିବା, ତାପରେ ପାଠ ପଢିବା। ଦେଖ ହେଲା, ଟ୍ରାଫିକ ଲାଇଟ ର ମୋର କିଛି ଆବଶ୍ୟକ ନାହିଁ। ଦେଖିଲ ତମ ମାନେ, ଏଇଠି ଗୋଟେ ଉଦାହରଣ ଦେଇଛି ତୁମର। କଣ ଦେଇଛି ଏଟା? ଗୋଟେ ସିସିଟିଭି ଲାଗିଛି କି ନାହିଁ ପିଲାମାନେ? ହେଲା।
ଆଜ୍ଞା।
ସିସିଟିଭି କାହିଁ ପାଇଁ ଲଗାତା ଥା? କଣ ପାଇଁ ଲଗାଯାଇଥାଏ ସିସିଟିଭି? ହ୍ୟାଲୋ।
ସାର୍, ଦେଖି।
ତାହେଲେ ଏଇ ଯୋଉଟାକୁ କହନ୍ତି ପିଲାମାନେ କଣ? ଏଇଟାକୁ କହନ୍ତି ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
Circuit TV.
ହଁ, ସିସିଟିଭି କହନ୍ତି କ୍ଲୋଜ ସାର୍କିଟ ଟିଭି, ହେଲା କି ନାହିଁ? ଠିକ ଅଛି କି ନାହିଁ?
ଟିଭି।
ହଁ, ସେଠି ଲେଖା ହେଇଛି, ହେଲା। ଦେଖ, ଏଇଟାକୁ କହନ୍ତି, ଦେଖ, 13 ସେଣ୍ଟିମିଟର ଦୈର୍ଘ୍ୟ ଦୃଷ୍ଟିରେଖା ଅଫ ସାଇଟ୍। ଏଟା କୁହନ୍ତି ଲାଇନ ଅଫ ସାଇଟ୍, ହେଲା, ଯୋଉଠିକି ସିସିଟିଭି ଟା ଦେଖିଛି। ବୁଝିହେଲା କି ନାହିଁ? କଣ ପଢିଲ ପିଲାମାନେ? Line of sight. Side ମାନେ ତମେ ଯେମିତି ଦେଖୁଛ, ହେଲା କି ନାହିଁ? ହେଲା କି ନାହିଁ? ଯୋଉ ଆଡକୁ ଦେଖୁଛ, ହେଲା, ଲାଇନ ଅଫ ସାଇଟ୍ ହେଲା। ମୁଁ ଯଦି ଏମିତି ଛିଡା ହେଇକି ଅନେଇଛି, this is my line of sight. ବୁଝିହେଲା କି ନାହିଁ? ଓକେ ପିଲାମାନେ, ଯଦି ସିସିଟିଭି ଇଏ ଆଡକୁ ଦେଖିଛି, ଏଇଟା ହଉଛି ଲାଇନ ଅଫ ସାଇଟ୍। ବୁଝିହେଲା କି ନାହିଁ?
ଆଜ୍ଞା।
ସିସିଟିଭି ତଳକୁ କରାହେଇଛି, ଲାଇନ ଅଫ ସାଇଟ୍ କ୍ଲିୟର ହେଲା? ସିସିଟିଭି ବୁଝିହେଲା କି ନାହିଁ? ଆଉ ଗ୍ରୀନ ବେଲ୍ଟ କୋଉଟା ନା ଏଇ ଯୋଉ ସର୍କଲଟା ହେଲା ଗ୍ରୀନ ବେଲ୍ଟ, ହେଲା କି ନାହିଁ? ବୁଝିଲା ନା ନାହିଁ? ବୁଝିହେଲା ଏଇ ଦି ତିନିଟା ଜିନିଷ? ହ୍ୟାଲୋ।
ଆଜ୍ଞା ସାର୍।
ଲାଇନ ଅଫ ସାଇଟ୍ ମାନେ କଣ?
ଯିବେ।
ମୁଁ ଯୁଆଡେ ଅନେଇଛି। ହଁ, କହ, କ୍ଲିୟର ହେଲା? ହଁ, ଓକେ।
ସାର୍।
ଆଜ୍ଞା ସାର୍।
ଆଉ ଥରେ।
କୋଉଟା? କହ।
ଆଉ
ଲାଇନ ଅଫ ସାଇଟ୍ ମାନେ ମୁଁ ଯଦି ଏଠି ଛିଡା ହେଇଛି, ହେଲା, ଠିକ ଅଛି କି ନାହିଁ? ମୁଁ ଅନେଇଛି ମାନେ ଏଇଟା ହେଲା ମୋର ଲାଇନ ଅଫ ସାଇଟ୍, ହେଲା, ଠିକ ଅଛି କି ନାହିଁ? ଠିକ ଅଛି। ଯଦି ସିସିଟିଭି ଏମିତି ଅଛି ଆଉ ସିଏ ଇଆଡକୁ ଅନେଇଛି, ତ this is line of sight, ହେଲା କି ନାହିଁ? ବୁଝିଲା ନା? ହ୍ୟାଲୋ, ଯୁଆଡେ ଅନେଇବୁ ସେଟା ହଉଛି ଲାଇନ ଅଫ ସାଇଟ୍, ହେଲା, ଠିକ ଅଛି। ଗ୍ରୀନ ବେଲ୍ଟ କୋଉଟା ନା ଏଇଟା କହନ୍ତି ଗ୍ରୀନ ବେଲ୍ଟ। ଭଲ କି ବୁଝ, ଏଇଟା ହଉଛି ଗ୍ରୀନ ବେଲ୍ଟ, ହେଲା। କୋଉଟା ନା ଏଇଟା ହଉଛି ଗ୍ରୀନ ବେଲ୍ଟ, ହେଲା କି ନାହିଁ? ଠିକ ଅଛି। ଗୋଟିଏ ଏଇଟା କଣ? ଏଇଟା କଣ? ଏଇଟା କଣ? ଟ୍ରାଙ୍ଗଲକୁ ବୁଲେଇଲେ ଯୁଆଡେ ବୁଲିବ, ହେଲା କି ନାହିଁ? ସେଟା ହଉଛି ଗ୍ରୀନ ବେଲ୍ଟ, ହେଲା। ବୁଝିଲା କି ନାହିଁ? କୋନ ଭଳିଆ ଦେଖାଯାଉନି ତମକୁ? ବୁଲେଇବି କୋନ ହେଇଯିବ ନା? ପିଲାମାନେ?
ଆଜ୍ଞା ସାର୍।
ଓକେ, ଏବେ ଚାଲ, ଏବେ ଆସ କ୍ୱେଶ୍ଚନ କୁ ଆସ। କଣ କ୍ୱେଶ୍ଚନ ଆସିବ? ଡେଫିନେଟଲି ଏଇ କ୍ୱେଶ୍ଚନ ଆସେ, ହେଲା। ଥରେ ବୁଝିଯାଅ, ତାପରେ ଆଗକୁ ଯିବା, ହେଲା, ଠିକ ଅଛି। ସେ କହିଲା 12 ସେମି ଉଚ୍ଚତା ବିଶିଷ୍ଟ ଖମ୍ବ, ଏଇଟା 12 ସେଣ୍ଟିମିଟର ହେଲା କି ନାହିଁ? ସିସିଟିଭି ଲାଗି ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 13 ସେମି ଦୀର୍ଘ ବିଶିଷ୍ଟ ଲାଇନ ଅଫ ସାଇଟ୍ ଆଗକୁ ଚଳାଚଳ କରୁଥିବା ବାହନ ଦୃଷ୍ଟିଗୋଚର ହୁଏ। ତ ଲାଇନ ଅଫ ସାଇଟ୍ ମାନେ କ୍ୟାମେରା ଯୋଉଠି ଦେଖିବ, ସେଇଟା ହଉଛି 13 ସେଣ୍ଟିମିଟର। ବୁଝିହେଲା କି ନାହିଁ? ହେଲା କି ନାହିଁ?
ହଁ ସାର୍।
ଠିକ ଅଛି। ଏଇ ପରିସ୍ଥିତିରେ ସ୍ତମ୍ଭର ପାଦଦେଶକୁ ଯେଉଁ ସ୍ଥାନ ଟ୍ରାଫିକ ଦୃଷ୍ଟିଗୋଚର ହୁଏ, ତାର ଦୂରତା ନିର୍ଣ୍ଣୟ କର। ସ୍ତମ୍ଭର ପାଦଦେଶ ହେଲା ଓ, ତାର ଦୂରତା ଏଇଟା ସେ ପଚାରିଛି, କେତେ ହବ? 13ର ସ୍କୋୟାର ମାଇନସ 12ର ସ୍କୋୟାର ରୁଟ ଓଭର କି ନାହିଁ?
ରୁଟ ଓଭର, ଆଜ୍ଞା ସାର୍।
5।
ତ ଏଇଟା କେତେ ହେଲା? 5 କି ନାହିଁ କୁହ? 5 ହେଲା ନା ନାହିଁ? ତ 5 ସେଣ୍ଟିମିଟର ଦୂରତାକୁ ସେ ଦେଖିପାରିବ।
ଆଜ୍ଞା ସାର୍।
ବୁଝିହେଲା ନା ନାହିଁ? ଠିକ ଅଛି କି ନାହିଁ?
ଆଜ୍ଞା।
ହେଲା, ଓକେ। ଯଦି ସେ 5 ସେଣ୍ଟିମିଟର ଦୂରକୁ ଦେଖିପାରିଲା, ତାହେଲେ ମତେ କୁହ, ସେ ଯୋଉ କଣ କହିଛି, ସ୍ତମ୍ଭର ଚତୁଃପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରିପାରିବ ବା ଗ୍ରୀନ ବେଲ୍ଟ କରିପାରିବ? ତ ଇଏ ଯଦି ରହିକି ଚାରିପଟକୁ ବୁଲିଲା, ତାହେଲେ ମତେ କୁହ, ଏଇଭଳିଆ ଯୋଉ ଜିନିଷଟାକୁ ପୁରା ଦେଖିପାରିବ କି ନାହିଁ? ଏଠୁ ଆକୁ ଦେଖିବ, ଏଠୁ ତାକୁ ଦେଖିବ, ଆକୁ ଏପଟକୁ ଦେଖିବ, ଆକୁ ସେପଟକୁ ଦେଖିବ, ସବୁଆଡେ ଦେଖିପାରିବ କି ନାହିଁ? ଗୋଟେ ଟେଣ୍ଟ ଭଳିଆ ହେଇପାରିବ କି ନାହିଁ? ସେଇ ଯୋଉ ଗ୍ରୀନ ବେଲ୍ଟଟା ହେଲା, ସିଏ କେତେ ହବ ନା ପାଏ 5ର ସ୍କୋୟାର। ବୁଝିଲା ନା ନାହିଁ?
ସ୍କୋୟାର।
ପାଇ ଆର ସ୍କୋୟାର କି ନାହିଁ? ଏଇଟା ଆର।
ଆଜ୍ଞା ସାର୍।
ତ 25 ପାଏ ହେଲା କି ନାହିଁ? ଓକେ।
25, ଆଜ୍ଞା ସାର୍।
ତାପରେ ସେ କହିଲା, ଟ୍ରାଫିକ ନିୟନ୍ତ୍ରଣ ପାଇଁ କଣ ହୁଏ ନା ନିୟମ ଖିଲାପକାରୀ ସିସିଟିଭିରେ ଧରା ପଡନ୍ତି। ଏଇଠି ହେଲା ଜେବ୍ରା କ୍ରସିଂ ଅଛି କି ନାହିଁ? ହଁ କି ନାହିଁ? ଏଠି ଗୋଟେ ସିସିଟିଭି ଲାଗିଛି। ଯିଏ ଜେବ୍ରା କ୍ରସିଂ ରେ ନ ରହିଲା, ତା ଉପରେ ଫାଇନ ପଡିବ। ଯିଏ ରେଡ ଲାଇଟ ରେ ନ କ୍ରସ୍ କରି ପଳେଇଲା, ତା ଉପରେ ଫାଇନ ପଡିବ। ବୁଝିଲ କି ନାହିଁ? ଫାଇନ ପଡିବ କି ନାହିଁ?
ଆଜ୍ଞା ସାର୍।
ହ୍ୟାଲୋ। ତ କେତେ ଫାଇନ ପଡିବ, କଣ ପଡିବ, ବହିରୁ ପଢିଦବ, ହେଲା। ମଦ ପିଇକି ଗଲେ କେତେ ଫାଇନ ପଡିବ, କଣ ପଡିବ, ସବୁ ପଢିଦବ। କିଏ ବୁଝିପାରିଲନି କୁହ ଟ୍ରିଗୋନୋମେଟ୍ରିର ଆପ୍ଲିକେସନ?
ବୁଝିଲା।
ପିଲାମାନେ, ବୁଝିଗଲା? ଓକେ।
ଆଜ୍ଞା।
ତ ଏବେ ଦେଖ, ଉଦାହରଣ 9 ଦେଖିଦବା, ବହିର ବି ସବୁ କ୍ୱେଶ୍ଚନ କରିଦବା, ଧୀରେ ଧୀରେ ସବୁ ସାରିଦବା। ସେ କହିଲା, ଏକ ଚାରି ଚକ ଉପରେ ଖମ୍ବର ଶୀର୍ଷ ଦେଶ ସିସିଟିଭି ଲାଗିଛି। ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି 45 ଡିଗ୍ରୀ। ଏଇଠୁ କୌଣିକ ଅବନତି 45 ଡିଗ୍ରୀ, ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ବୁଝିଲା ନା? ହଁ।
କ୍ୟାମେରାରୁ ଗୋଟେ କାରର କୌଣିକ ଅବନତି ବୁଝିଲ କି ନାହିଁ? 45 ଡିଗ୍ରୀ।
ଆଜ୍ଞା ସାର୍।
ହେଲା କି ନାହିଁ?
45।
ହଁ।
ଖମ୍ବର ପାଦ ଦେଶରୁ କାରର ଦୂରତା 10 ମିଟର। ତ ଏଇଟା 10 ମିଟର ଦେଇଦେଲା କି ନାହିଁ ଖମ୍ବର ପାଦ ଦେଶରୁ? ହଁ।
ଆଜ୍ଞା।
ହଁ କି ନାହିଁ? ତାହେଲେ ଖମ୍ବର ଉଚ୍ଚତା କେତେ? ତାହେଲେ ଏଇଟା 45 ଡିଗ୍ରୀ ମାନେ ଏଇଟା 45 ଡିଗ୍ରୀ କି ନାହିଁ କୁହ?
ଆଜ୍ଞା ସାର୍।
ହବ ନା ନାହିଁ? ତାହେଲେ tan 45 is equal to କଣ ହବ ପିଲାମାନେ? H by 10 କି ନାହିଁ କୁହ? ଏ ଓ ଏଇଟା ବାଇ ଏଇଟା କି ନାହିଁ? ହଁ କି ନାହିଁ? Tan 45 ହେଲା 1 is equal to h by 10। ତ h is equal to 10 ହେଇଗଲା। ଏଇଟା 10 ହେଲା କି ନାହିଁ କୁହ? ବୁଝିଲା କି ନାହିଁ?
ହଁ ସାର୍।
ହୁଁ, ଏଇ ଟାଇପର କ୍ୱେଶ୍ଚନ ଆସିବ।
ଆଜ୍ଞା ସାର୍।
କୌଣିକ ଅବନତି ପଚାରିବ ଆଉ ହାଇଟ୍ ଦେଇଥିବ, ନହେଲେ ଦୂରତା ଦେଇଥିବ। ଏଇଟା କାଢ। ଏଇଟା କଣ କହନ୍ତି? ଲାଇନ ଅଫ ସାଇଟ୍ ହେଲା। ଓକେ, ବୁଝିଲା ନା ନାଇଁ? ଓକେ।
ହଁ ସାର୍।
10 ନମ୍ବର ଦେଖ, 10 ନମ୍ବର ଦେଖ। ଏଇ କ୍ୱେଶ୍ଚନ ଆସିବ ହେଲା, ଆଉ ଛାଡିକି ଆଇଲେ ତମେ ମରିବ। ଏକ 8 ମିଟର ଖମ୍ବ ଉପରେ ସଡକର ଯାତାୟାତ ନିୟନ୍ତ୍ରଣ କରିବା ପାଇଁ କ୍ୟାମେରା ଲାଗିଛି। 8 ମିଟର ହେଇଗଲା ଖମ୍ବ ଏ ବି। ହଁ କି ନାଇଁ? କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ଦୂର ଦୃଷ୍ଟି ପର୍ଯ୍ୟନ୍ତ ଯାତାୟାତ ଦେଖିପାରେ। 17 ମିଟର ମାନେ ଏଇଟା ହେଲା କି ନାଇଁ 17 ମିଟର? ହଁ କି ନାଇଁ? ଏଇଠି ସିସିଟିଭି ଲାଗିଛି।
ଆଜ୍ଞା ସାର୍।
କ୍ୟାମେରାଟି ଖମ୍ବ ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ ଯାତ୍ରା ନିୟନ୍ତ୍ରଣ କରିପାରିବ? ତ ଏତିକି କ୍ଷେତ୍ରଫଳ ବିଶିଷ୍ଟ ଯାତ୍ରାକୁ ସେ ଦେଖିପାରିବ କି ନାହିଁ କୁହ? ହଁ କି ନାହିଁ?
ହଁ।
ତାହେଲେ ଏଇଟା କେତେ ହବ? 17ର ସ୍କୋୟାର ମାଇନସ 8ର square root over is equal to କେତେ? 15। ହଁ କି ନାହିଁ?
15।
15। ତାହେଲେ ତାର କେତେ କ୍ଷେତ୍ରଫଳକୁ ଦେଖିପାରିବ ନା ପାଇ ଆର ସ୍କୋୟାର, ପାଇ ଇଣ୍ଟୁ 15 ଇଣ୍ଟୁ 15। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ହ୍ୟାଲୋ।
ଆଜ୍ଞା ହେଲା।
ବୁଝିଲା? ଆଁ?
ଆଜ୍ଞା।
ହଁ ସାର୍।
ଓକେ, ତ ଏବେ କ୍ୱେଶ୍ଚନ ଦେଖ, ତମମାନେ କରିପାରିବ, ମୁଁ ତା ଦେହରେ କିଛି ଆବଶ୍ୟକ ନାହିଁ ହେଲା। ଠିକ ଅଛି। ବସଷ୍ଟାଣ୍ଡର ଖମ୍ବରେ ସିସିଟିଭି ଲଗା ହେଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂର ପ୍ଲାଟଫର୍ମ ବିନ୍ଦୁ କ୍ୟାମେରାଟି କୌଣିକ ଉନ୍ନତି 60 ଡିଗ୍ରୀ। ଇଏ ହେଲା ତୁମର ଗୋଟେ ବିନ୍ଦୁ ହେଲା କି ନାହିଁ? ଖମ୍ବର ପାଦଦେଶରୁ 30 ମିଟର ଦୂର, ଇଏ ହେଲା 30 ମିଟର। ୟାର କୌଣିକ ଉନ୍ନତି କେତେ ଦେଇଛି ପିଲାମାନେ? କେତେ ଦେଇଛି? 60 ଡିଗ୍ରୀ କି ନାହିଁ? ଖମ୍ବର ଉଚ୍ଚତା ନିର୍ଣ୍ଣୟ କରିପାରିବ, tan 60 ପକେଇକି କରିପାରିବ କି ନାହିଁ କୁହ? କରିପାରିବ ନାହିଁ କୁହ?
Tan 60।
କାଢିପାରିବ?
ଆଜ୍ଞା।
60 is equal to root 3.
କାଢିପାରିବ ନା ନାଇଁ? ହଁ, tan 60 is equal to root 3 is equal to AB by BC.
ଆଜ୍ଞା ସାର୍। AB By
BC ଜାଣିଛ, root 3 multiply କରିଦବ।
କାଟି ଦେଇଯିବ। ଆଜ୍ଞା ସାର୍।
BC 30 ଦେଇଛି, ଏଟା ହେଲା 30 ରୁଟ୍ 3। ହଁ କି? 30 ରୁଟ୍ 3 କି ନାହିଁ? ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ଠିକ ଅଛି, ଯାହା ଅଛି ତମେ ବୁଝ, ନିଜେ କରିବ ଆଉ କଣ ମୋର ତା ଦେହରେ କଣ ଅଛି। 24 ମିଟର ଏକ ହେଲା, ଏବେ ଉଚ୍ଚ ହେଲା କେତେ? 24 ମିଟର ହେଲା କି ନାହିଁ? ଓକେ ପିଲାମାନେ, ଏ ବି ହେଲା।
ଆଜ୍ଞା ସାର୍।
ଶୀର୍ଷ ଦେଶରେ ଏକ ସିସିଟିଭି ଲଗାଇ ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ରେଖା ଆଗକୁ ଯାତାୟାତ ଦୃଷ୍ଟିଗୋଚର ହେଇପାରିବ। ବୁଝିହେଲା କି? ଆସିଲା। ଠିକ ଅଛି, ଗୋଟେ ମିନିଟ। ତାହେଲେ ସେ କଣ କହିଲା? ତାର ଶୀର୍ଷ ଦେଶରୁ କେତେ? 25 ମିଟର ଦୂର ପର୍ଯ୍ୟନ୍ତ ଦେଖିପାରିବ। ତାହେଲେ ଏଇଟା 25 କହିଲା କି ନାଇଁ କୁହ? ଏଇଟା 25 କହିଲା କି ନାଇଁ?
ଆଜ୍ଞା ସାର୍। ଆଜ୍ଞା, 25।
ଯେଉଁ ସ୍ଥାନକୁ ଆଗକୁ ଯାତାୟାତ କରି ଦୃଷ୍ଟିଗୋଚର ହେବ ଖୁଣ୍ଟିର ପାଦ ସେ ସ୍ଥାନର ଦୂରତା କେତେ? ଖୁଣ୍ଟିର ପାଦ ଦେଶରୁ ସ୍ଥାନର ଦୂରତା କେତେ ହବ? 25ର ସ୍କୋୟାର ମାଇନସ 24ର ସ୍କୋୟାର ରୁଟ୍ ଓଭର କି
ମାଇନସ 24ର ସ୍କୋୟାର ରୁଟ୍ ଓଭର।
ଖୁଣ୍ଟି ଚାରିପାଖେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର କି ନାହିଁ? ପାଇ ଇଣ୍ଟୁ ଏଇଟା ହେଲା ଆର, ପାଇ ଇଣ୍ଟୁ ଆର ସ୍କୋୟାର। କିଏ ବୁଝିପାରିଲନି କୁହ?
ସାର୍, ବୁଝିହେଲା।
ବୁଝିହେଲା?
ଆଜ୍ଞା।
ଅନ୍ତର୍ଜାମୀ?
ହଁ ସାର୍, ହଁ।
ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, 9 ନମ୍ବର ଦେଖ।
ଆଜ୍ଞା ସାର୍।
ହୁଁ ହୁଁ ଦେଖ, ସେ କହିଛି ଏକ ଚାରି ଚକରେ 10 ମିଟର ଉଚ୍ଚତା ବିଶିଷ୍ଟ, 10 ମିଟର ସେଇ କାର 10 ମିଟର ଉଚ୍ଚତା ବିଶିଷ୍ଟ ଖମ୍ବରେ ସିସିଟିଭି ଲଗା ହେଇଛି ହେଲା। ଏଇଟା 10 ମିଟର ହେଇଗଲା କି ନାଇଁ କୁହ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା।
ଏକ ଗୋଟେ ଖମ୍ବ ଆଡକୁ ଆସୁଛି, ଯଦି କ୍ୟାମେରା ଠାରୁ ସେଇ କାରର କୌଣିକ ନଉଛି 45ରୁ
ସାର୍, ଶୁଭୁନି।
ହେଇଯାଏ, ତେବେ ଏଇ ସମୟ ଭିତରେ କାରଟି କେତେ ବାଟ ଆସିବ? ଇଏ କ୍ୱେଶ୍ଚନ ଆସିବ ହେଲା। ଠିକ ଅଛି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ, ଠିକ ଅଛି, ଏଇଟା ଆସିବ, ଠିକ ଅଛି।
ଆଜ୍ଞା।
ଭଲ କି ବୁଝ ହେଲା। ଦେଖ, ସେ କଣ କହିଲା ପିଲାମାନେ?
ସାର୍, ହଁ।
ସେ କଣ କହିଲା ନା ଏଇଟା ଖମ୍ବଟା କେତେ ଅଛି ପିଲାମାନେ? ଏ ବି କେତେ ଅଛି?
10 ମିଟର।
10 ନାହିଁ କି? 10 ମିଟର, ହଁ କି ନାଇଁ? ଆଉ କ୍ୱେଶ୍ଚନ ଟା ଦେଖ, କ୍ୱେଶ୍ଚନ କହିଲା ସେଟା 10 ମିଟର ହେଲା କି ନାଇଁ?
ଆଜ୍ଞା ସାର୍, 10।
କ୍ୟାମେରା ଲଗାଇଛି, ଗୋଟେ କାର ଉକ୍ତ ଖମ୍ବ ଆଡକୁ ଆସୁଛି ହେଲା, ଇଆଡକୁ ଗୋଟେ କାର ଆସୁଛି ହେଲା। ଯଦି କ୍ୟାମେରାଟାର ସେଇ କାର ଅବନତି କୌଣିକ ଅବନତି ହେଲା 45 ଡିଗ୍ରୀରୁ 60 ଡିଗ୍ରୀ ହେଇଯାଏ, ତେବେ ସେଇ ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିବ? ଏଇଟା ତୁମକୁ ମୁଁ ପଢେଇ ସାରିଛି, କିନ୍ତୁ ତମେ କହିପାରିବ ନାହିଁ, ମୁଁ ଜାଣିଛି। ଏଠି ଗୋଟେ କାର ଥିଲା, ଇଏ ଇଆଡ଼କୁ ଆସୁଛି, ପୁଣି ଇଏ ଇଆଡ଼କୁ ଆସିକି ଏଇଠି ପହଞ୍ଚିଗଲା। ସେ କଣ କହିଲା?
ଆଜ୍ଞା।
ନା କହିସାରିଛି, ହେଲା, କିଛି ଅସୁବିଧା ନାହିଁ।
45।
ତ ଯଦି ସେ କହୁଛି ଏଇଠି ଅଛି, ହେଲା କି ନା, କୌଣିକ ଅବନତି ଏଇଟା ଥିଲା ଆଉ ଏଇଟା ଆସିଲା, ହେଲା, ଠିକ ଅଛି।
ଆଜ୍ଞା ସାର୍।
10 ମିଟର ହେଲା। ହୋମୱାର୍କ ଦେବି ଏଇଟାକୁ, ହେଲା।
ଆଜ୍ଞା।
ତେବେ ସ୍କୁଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଏବେ କୁହ କେମିତି କରିବା? କୋଉଟାରେ? ସେଇ ସେମଟା ବୋଧେ। ଆଉ 45 60 ହେଲା, ତାହେଲେ କେତେ ଏଇ ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିଥିବ କୁହ। କୁହ ପିଲାମାନେ। ହ୍ୟାଲୋ।
15।
ଗୋଟେ ମିନିଟ କୁହ, କେତେରୁ କେତେ ଆସିଲା? 45ରୁ 60। ହଁ, କୁହ କୁହ କୁହ, ତମ ପାଠଟା ଟିକେ ଦେଖିବା। କୌଣିକ ଅବନତି ଥିଲା କେତେ? 45, ଇଏ ହେଇଗଲା 60, ହେଲା।
ଠିକ।
ଏଇଟା 60, ଏଇଟା 45। 45 ହେଲେ ଏଇଟା 45 କି ନାହିଁ? ଏଇଟା 45 କି ନାହିଁ? ହ୍ୟାଲୋ, ହଁ କି ନାହିଁ? ତାହେଲେ ଏଇଟା କେତେ ହେଲା? 30 କି ନାହିଁ? This is 60.
60, ହଁ।
ଏଇଟା 60 ମାନେ ଏଇଟା 60। ହଁ, କୁହ। ହୁଁ।
60 का।
ଠିକ ଅଛି, 60। ତ ସେ କଣ ପଚାରୁଛି? ଏଇଠୁ ଏତିକି ଭିତରେ ଦୂରତା କେତେ? ଏକ୍ସ ରୁ ୱାଇ ପର୍ଯ୍ୟନ୍ତ ଦୂରତା କେତେ?
ସାର୍, tan 45।
ହଁ, ହଉ, tan 45 କେତେ ହବ କୁହ?
1।
ସାର୍, 10 ବାଇ
1 ବାଇ, ହଁ ସାର୍, 1 ହବ, 1।
1 କି ନାହିଁ?
ହଁ।
ତ bx କେତେ ହେଇଗଲା? Bx is equal to କେତେ ହେଇଗଲା ପିଲାମାନେ? 10 କି ନାହିଁ?
10।
ଏଇଠୁ ଏତିକି 10 କିଲୋମିଟର ହେଇଗଲା କି ନାହିଁ? 10 ମିଟର, ହଁ କି ନାହିଁ ପିଲାମାନେ? ହେଲା କି ନାହିଁ?
ସାର୍, ଆଉ ଥରେ କହିଦିଅନ୍ତୁ।
ନା, ମୁଁ କହିବିନି, ଛୁଆ ପିଲା କହିବ, କହିବାର କଣ ଅଛି? Tan 45 କେତେ?
1।
Tan 45 is equal to କେତେ? 1 is equal to this by this କି ନାହିଁ?
A B by B.
AB by bx କି ନାହିଁ? AB ହେଲା 10, bx ରହିଲା, bx ର ଭ୍ୟାଲୁ 10 ହେଲା କି ନାହିଁ?
ଆଜ୍ଞା ସାର୍।
ହଁ।
Tan 45 1 ହେଲା, ତାହେଲେ bx ର ଭ୍ୟାଲୁ 10 ହେଲା କି ନାହିଁ? ତାହେଲେ ସେ ଏଇଠି କେତେ? 10 ମିଟର ଦୂରରେ ଥିଲା, ହଁ କି ନାହିଁ? ହେଲା, ଠିକ ଅଛି କି ନାହିଁ? ଓକେ, ତାହେଲେ ମତେ କୁହ, ତାପରେ ମୁଁ କହିବି ଯଦି tan 60 କେତେ ହବ? କେତେ ହବ? 10 ବାଇ କେତେ?
ରୁଟ୍ 3।
By, 10 by by।
10 by
by is equal to କେତେ ହେଲା? 10 by root 3 କି ନାହିଁ?
10 by root
Is equal to 10 root 3 by 3, ହଁ କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ଇଣ୍ଟୁ ରୁଟ୍ 3 କଲେ, ଏଇଟା ରୁଟ୍ 3 କଲେ, ହଁ କି ନାହିଁ? 10 root 3 by 3, ଏଟା ଭ୍ୟାଲୁ କେତେ ହବ?
Clear.
ପାଖାପାଖି ଯେତିକି ବି ଥିବ, ହେଲା କି ନାହିଁ? ତ by is equal to ହେଲା କେତେ ନା 10 root 3 by 3 ହେଲା। ତ bx ହେଲା 10, ତ ମତେ ମାରିଛି yx କେତେ? Is equal to 10 root 3 by 3 minus 10, 10 minus this, 10 minus 10 root 3 by 3, ଇଏ ହେଲା ଆନ୍ସର। ବୁଝିଲ ନା ନାହିଁ କୁହ?
ଆଜ୍ଞା ସାର୍।
ଏ କ୍ୱେଶ୍ଚନ ଆସିବ, ମନେ ରଖିକି ହେଲା।
ହଁ ସାର୍, ହଁ।
ସେମ୍ କ୍ୱେଶ୍ଚନ ଅଛି, ଦେଖ, ବୁଝେଇ ଦଉଛି, ତାପରେ ଯିବା ପଢିବା ପାଇଁ, ଠିକ ଅଛି?
ହଁ।
ଦେଖ, ଭଲ କ୍ୱେଶ୍ଚନ ଦିଟା, ଭଲ ପଢ। ଏକ ଛକରେ 8 ମିଟର ଉଚ୍ଚ ବିଶିଷ୍ଟ କ୍ୟାମେରା ଖମ୍ବ ଆଡକୁ ଆସୁଥିବା ଏକ ସ୍କୁଟି ଦେଖାଯାଉଛି। ଯଦି ସ୍କୁଟିଟିର କୌଣିକ ଉନ୍ନତି 30 ଡିଗ୍ରୀ 45 ଡିଗ୍ରୀରେ ପହଞ୍ଚିବା ପାଇଁ 1 ମିନିଟ ସମୟ ଲାଗେ, ହେଲା, ଠିକ ଅଛି? କେତେ? 30ରୁ କେତେ?
30ରୁ 45।
45 ହେଲା। ଭଲ କି ବୁଝ, ଏଇ ହେଲା ତୁମର ଖମ୍ବ, ହେଲା, ଠିକ ଅଛି, ଓକେ। ତ ଇଏ ଗୋଟେ ହେଲା, ଇଏ ଗୋଟେ ହେଲା, ଏଇଟା ହେଲା କେତେ? 30 ଡିଗ୍ରୀ, ହଁ କି ନାଇଁ? ହ୍ୟାଲୋ, ଏଇଟା କୌଣିକ ଅବନତି କେତେ? 30 ଡିଗ୍ରୀ କି ନାଇଁ? ତାହେଲେ ଏଇଟା 30 ହବ କି ନାଇଁ? ଏଇଟା କେତେ ହବ?
ଆଜ୍ଞା ସାର୍।
45 ଡିଗ୍ରୀ ନାଇଁ କି?
45।
45 ଡିଗ୍ରୀ ନାଇଁ? ଏଟା ହେଲା ଏ, ଏଟା ହେଲା ବି, ଏ ହେଲା ସି, ଏଟା ହେଲା ଡି। ସେ କଣ କହୁଛି? 30ରୁ 45 ଆସିବା ପାଇଁ ତାକୁ 1 ମିନିଟ ଲାଗେ। ବୁଝିହେଲା କି ନାଇଁ? ଆଁ?
ଆଜ୍ଞା ସାର୍।
ବୁଝିହଉଛି ନା ନାଇଁ ରେ ପିଲାମାନେ?
ହଁ ସାର୍।
ଆଜ୍ଞା ସାର୍।
ସେ କାରଟା କୌଣିକ ଅବନତି ଏଇଠି ଥିଲା, ଆଉ ଏଇଠି ଆସିବା ପାଇଁ ତାକୁ କେତେ ମିନିଟ ଲାଗେ ନା ଦିଟା କ୍ୱେଶ୍ଚନ ଗୋଟେ ଆସିବ, ହେଲା, ଆଉ କିଛି ଆସିବନି, ହେଲା, ଠିକ ଅଛି, ଓକେ। କୌଣିକ ଅବନତି ଏଇଟା 30 ଥିଲା, ତାହେଲେ 30 ହେଲା।
ଆଜ୍ଞା।
ଇଏ ଯଦି 45 ହେଲା, ତାହେଲେ ଇଏ ହେଲା 45 ହେଲା, ଠିକ ଅଛି?
45।
ଠିକ ଅଛି। ତ ଏବେ ବୁଝିବା କେତେ ଘଣ୍ଟା। ମତେ କୁହ, ହାଇଟ୍ କେତେ ଅଛି ପିଲାମାନେ? 8 ମିଟର କି ନାହିଁ?
8 ମିଟର।
ଠିକ ଅଛି, ଏବେ 8 ମିଟରକୁ ପଳେଇଯିବା। କୁଆଡ଼େ ଗଲା 8 ମିଟର? ଏଇଟା 8 ମିଟର। ଏବେ ମତେ କୁହ, tan 45 ହେଲେ ମୁଁ ଲେଖିବି tan 45 is equal to ଲେଖିବି AB by BC ଲେଖିପାରିବି? AB by BC ଲେଖିପାରିବି? ହୁଁ।
ଆଜ୍ଞା ସାର୍।
ହଁ, ଠିକ ଅଛି। Tan 45 କେତେ ହେଲା? 1 implies that AB is equal to BC କି ନାହିଁ? ହୁଁ।
ଆଜ୍ଞା ସାର୍।
Tan 45 1 ହେଲା ମାନେ AB is equal to BC ହେଲା କି ନାହିଁ? ଏଇଟା ଯଦି 8 ହେଲା, ତାହେଲେ ଏଇଟା 8 ହେଲା କି ନାହିଁ କୁହ? କିଏ କ୍ଲିୟର ହେଲା ନାହିଁ କୁହ?
ଆଜ୍ଞା ସାର୍।
ତାପରେ ମୁଁ ଲେଖିଲି tan 30, tan 30 is equal to AB by BD କି ନାହିଁ କୁହ?
AB by BD.
Tan 30 ହେଲା P by ଏତିକି, ହଁ କି ନାହିଁ? ଏଇ ଆଙ୍ଗେଲ, ଏଇଟା ଆଙ୍ଗେଲ, ହଁ କି ନାହିଁ? P by B, ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ହେଲା ନା ତାହେଲେ କୁହ, tan 30 ର ଭ୍ୟାଲୁ କେତେ?
1 by root 3.
1 by root 3 is equal to AB by BD। ତାହେଲେ AB କେତେ ଅଛି? 8। BD କେତେ ହେଇଗଲା ପିଲାମାନେ? 8 root 3 କି ନାହିଁ?
8 root 3।
ହଁ କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ବୁଝିଲା କି ନାହିଁ? ତ ଇଏ ହେଲା 8, ଏଇଠୁ ଏତିକି ହେଲା 8, ଏଇଠୁ ଏତିକି ହେଲା କେତେ? 8 root 3। ବୁଝିଲା ନା ନାହିଁ ପିଲାମାନେ?
ଆଜ୍ଞା ଆଜ୍ଞା।
BD ହେଲା କେତେ? 8 root 3 metre. ଇଏ ହେଲା 8 ମିଟର। ବୁଝିଲା କି ନାହିଁ? ତ ଡିଫରେନ୍ସ କେତେ ହେଲା ପିଲା? 8 root 3 minus 8 ଏଇ ଡିଫରେନ୍ସ କି ନାହିଁ କୁହ? ଏତିକି ନାହିଁ? ଏତିକି CD is equal to, ହଁ କି ନାହିଁ? ତ କେତେ ହେଲା? √3 ମିଟର କି ନାହିଁ? ହୁଁ। √3 ମିଟର ଯିବାକୁ କେତେ ମିନିଟ ଲାଗୁଛି? 1 ମିନିଟ।
1 ମିନିଟ।
ତାହେଲେ ଘଣ୍ଟା ପ୍ରତି ବେଗ ମାନେ 60 ମିନିଟରେ କେତେ ଯିବ ନା 60 ଇଣ୍ଟୁ √3 ମିଟର ଯିବ କି ନାହିଁ କୁହ? ହୁଁ।
ଆଜ୍ଞା ସାର୍।
ଘଣ୍ଟାରେ କେତେ ଯିବ? 60 into √3 meter per hour। Answer ବୁଝିଲେ ନା ନା? କିଏ ନ ବୁଝିପାରିଲେ କ୍ୱେଶ୍ଚନ ପଚାର, ଆନ୍ସର ଆଉ ଥରେ କହିଦିଅ।
ସାର୍, ସିଡି ରୁ, ହ୍ୟାଲୋ।
ହଁ, କହ।
ସାର୍, ସିଡି ରୁ ଟିକେ କହିଦେବେ।
କଣଟା କହିବି ତୋର? ସିଡି କେତେ ବାହାରିଲା ପିଲାମାନେ କୁହ? 8 √3 କି ନାହିଁ?
8 root 3।
BC କେତେ ବାହାରିଲା? 8 କି ନାହିଁ? ହଁ କି ନାହିଁ?
ହଁ।
ସିଡି କେତେ ବାହାରିଲା? 8 √3 minus √3 କି ନାହିଁ?
8 root 3 minus 8, ହଁ।
ହୁଁ, ଏଇଠି ଗଲତି କରିଦେଇଛି ମୁଁ। ଠିକ ଅଛି ନା? ଏଇ ସମସ୍ତେ ଗଲତି କରିବେ, ତମେ ବି ଗଲତି କରିବ। ଠିକ ଅଛି ନା? ତ 8 √3 minus 8 କେତେ ହବ? ହ୍ୟାଲୋ, ହ୍ୟାଲୋ?
ହଁ ସାର୍, 8 √3 ମାଇନସ୍
ହ୍ୟାଲୋ। 8 କେତେ ହବ?
ହଁ ସାର୍।
କେତେ ହବ କୁହ?
0।
ହୁଁ, କେତେ? ତ ଲଜା ଲାଗୁନି?
0।
ନୋ, 8 √3 minus 8 କେତେ ହବ?
0।
0 କେମିତି ହବ? 8 √3 is equal to 8 କି? ତ 8 କମନ ନେଇଗଲି, ଆନ୍ସର କେତେ ହେଲା? √3 minus 1 ହେଲା। ଠିକ ଅଛି, ଠିକ ଅଛି। ହ୍ୟାଲୋ, ହ୍ୟାଲୋ?
ଆଜ୍ଞା।
√3 ର ଭ୍ୟାଲୁ କେତେ? 1 ପଏଣ୍ଟ
1.4।
4।
ସରି, ନାଇଁ ସାର୍।
1.7।
1.
1.7 ବୋଧେ ହେଲା। ଠିକ ଅଛି ନା? ହ୍ୟାଲୋ?
ଆଜ୍ଞା ସାର୍।
√3 ର ଭ୍ୟାଲୁ ଗୋଟେ ମିନିଟ ରହିଯା। ଅମୂଲ୍ୟ ସାର୍ କଣ ମେସେଜ କଲା? ଇଏ ଦିଲୀପ, ବୁଧବାର ତୋର କଣ ଅଛି ଡ୍ୟୁଟି?
1.732।
1.732, ହଁ। 8 into 1.732 minus 1 is equal to 8 into 0.732 ଯେତିକି ହବ, ହେଲା? ବୁଝିଲ କି ନାହିଁ? ହେଲା। ବୁଧବାର କଣ ଅଛି? ହ୍ୟାଲୋ? 8 into 0.732 ଏତିକି ହେଲା ତୁମର କଣ ଏଇ ଡିଷ୍ଟାନ୍ସଟା CD। ବୁଝିଲା ନା ନାଇଁ? ହ୍ୟାଲୋ?
ଆଜ୍ଞା ସାର୍।
ହ୍ୟାଲୋ, ବୁଝିଲା ନା ନାଇଁ କହ? ହୁଁ।
ଆଜ୍ଞା ସାର୍।
ଏଟା ହେଲା କେତେ? 1 ମିନିଟରେ ସେ ଯାଉଛି, ହେଲା। 60 ମିନିଟରେ କେତେ ଯିବ? ଇଣ୍ଟୁ 60, ଏତିକି ମିଟର ହେଲା। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଆରେ, ଘଣ୍ଟା ପ୍ରତି ବେଗ ମାଗିଛି ନା, ଏଇଟା ଗୋଟିଏ ମିନିଟରେ ଏତିକି ଯାଇଛି। ତ ଘଣ୍ଟା ପ୍ରତି ହେଲେ 60 ମିଟର ମଲ୍ଟିପ୍ଲାଏ କରିଦବ, 60 ମଲ୍ଟିପ୍ଲାଏ କରିଦବ। ବୁଝିଲା ନା ନାଇଁ ଦିଲୀପ? ହ୍ୟାଲୋ, ହ୍ୟାଲୋ?
ଆଜ୍ଞା ସାର୍, ବୁଝିହେଲା।
ହୁଁ, ହ୍ୟାଲୋ, ବୁଝିପାରିଲାନି ରେ ଭାଇ, କୁହ।
ଆଜ୍ଞା ସାର୍, ବୁଝିଗଲା।
ମୁଁ କଣ କହିଲି? ତମେ ଟ୍ୟାନ ପକେଇଲ 45 ହେଲା, tan 45 this by this, ଏଇଟା 8 ହେଇଗଲା କି ନାହିଁ? ଟ୍ୟାନ୍ 30 ପକେଇଲ, ଟ୍ୟାନ୍ 30 ପକେଇଲ, this Bai this, ତ ପାଇଗଲ ବିଡି ପାଇଗଲ।
8 ମିଟର।
ବିଡି ରୁ ବିସି ଫେଡ଼ିଦେଲ, ସିଡି ପାଇଗଲ। ସିଡି କୁ ଯିବା ପାଇଁ ତାକୁ କେତେ ମିନିଟ୍ ଲାଗୁଛି? ଗୋଟିଏ ମିନିଟ୍। ଘଣ୍ଟା ପ୍ରତି ବେଗ ହେଲେ 60 ମିନିଟରେ ଯିବ କେତେ? ତ 60 ମଲ୍ଟିପ୍ଲାଏ କରିଦେବି। ବୁଝିହେଲା ନା ନାହିଁ?
ହଁ।
ଓକେ, ଚલો ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଗକୁ ବଢିବା। ଓକେ, ସୁଭଦ୍ରା ତାର ଯାଉଛି ଆଉଛି, ମୁଁ ଆଉ କିଛି ହେଲ୍ପ କରିପାରିବିନି, ହେଲା? ଓକେ, ଚଲ ଏବେ ନେକ୍ସଟ କ୍ୱେଶ୍ଚନ ବୁଝିବା। 12 ନମ୍ବର ଦେଖିଦବା। ଏକ ସିସିଟିଭି କ୍ୟାମେରା ଲାଗିଛି, ତାର 25 ମିଟର ଦୂର ଦୃଷ୍ଟିରେଖା ଯେଉଁ ସ୍ଥାନ ପର୍ଯ୍ୟନ୍ତ ଯାତାୟାତ ଲକ୍ଷ୍ୟ କରେ, ସ୍ତମ୍ଭର ପାଦଦେଶକୁ ସେଇ ସ୍ଥାନର ଦୂରତ୍ୱ 24 ମିଟର। ସେ କଣ କହିଲା? ସ୍ତମ୍ଭର ପାଦଦେଶରୁ 24 ମିଟର, 25 ମିଟର ଦୂର ଦୃଷ୍ଟି, ଲାଇନ ଅଫ ସାଇଟ୍ 25 ମିଟର। ବୁଝିହେଲା କି ନାହିଁ?
ଲାଇନ ଅଫ
ହଁ କି ନାହିଁ? ତେବେ ସ୍ତମ୍ଭର ଉଚ୍ଚତା କାଢ।
ଆଜ୍ଞା ସାର୍।
ସ୍ତମ୍ଭର ଉଚ୍ଚତା କାଢି ପାରିବ, 25 ର ସ୍କୋୟାର ମାଇନସ 24 ର ସ୍କୋୟାର। ହଁ କି ନାହିଁ?
ଆଜ୍ଞା ସାର୍।
ସ୍ତମ୍ଭର ଚାରି ପାଖରେ ଯେଉଁ କ୍ଷେତ୍ର ଯାତାୟାତ କରୁଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇ ଆର ସ୍କୋୟାର ହେଇପାରିବ କି ନାହିଁ?
ଆଜ୍ଞା ସାର୍।
ବୁଝିହେଲା? ହଉ, ଠିକ ଅଛି। ସ୍କ୍ରିନ୍ ଦେଖାଯାଉଛି ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ଓକେ, ଗୋଟେ ମିନିଟ। ଓକେ, ଫଟୋ ଦେଖାଯାଉଛି ପିଲାମାନେ?
ଆଜ୍ଞା ସାର୍।
ହଁ ସାର୍।
ଫଟୋ କଣ ଦେଖାଗଲା କହିଲ? କଣ ଦେଖାଗଲା ଫଟୋ କହିଲ?
ସାର୍, ଗୋଟେ କାର ଅଛି ଏବଂ ଗୋଟେ ହିରଣ।
କଣ ଦେଖିଲ? ହଁ, କୁହ। ଗୋଟେ ମିନିଟ ପରେ ଫୋନ କରୁଛି। ଓକେ, ହଁ, କ୍ଲାସ କରୁଛି ଟିକେ। ହଁ, ମୁଁ କରୁଛି। ହଁ, ଦେଖାଯାଉଛି ଗୋଟେ ହରିଣଟେ ଯଦି ଗୋଟେ ଡ୍ରାଇଭର ଦେଖିଲା, ପିଲାମାନେ, ହ୍ୟାଲୋ?
ଆଜ୍ଞା ସାର୍।
ହ୍ୟାଲୋ, ଦେଖିଲା ଯଦି ସେ କଣ କରିବ? ବ୍ରେକ୍ ମାରିବ କି ନାହିଁ?
ଆଜ୍ଞା ସାର୍।
ଫୁଲ ବ୍ରେକ୍ ମାରିବା ପୂର୍ବରୁ ଯୋଉଟାକୁ ତାକୁ କହନ୍ତି ରିଆକ୍ସନ ଡିଷ୍ଟାନ୍ସ। ଦେଖାଯାଉଛି?
ଡିଷ୍ଟାନ୍ସ, ଆଜ୍ଞା ସାର୍।
ଦେଖାଗଲା ନା ନାଇଁ? ଫଟୋ ଦେଖିଦବ ଗୋଟେ ମିନିଟ, ଗାରେଇବାକୁ ସୁବିଧା ହବ। କୁଆଡେ ଗଲା? Where is my photo? Photo, photos, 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 come on. ଦେଖାଗଲା ପିଲାମାନେ? ଦେଖାଗଲା? ହ୍ୟାଲୋ?
ଆଜ୍ଞା ସାର୍।
ଠିକ ଅଛି। ତ ମୁଁ ଯଦି ଗୋଟେ ଜିନିଷଟା ଦେଖିଲି, ହେଲା କି ନାଇଁ? ଓକେ, ତ ମୁଁ ସଡନଲି ଦେଖିନି ତ, ହେଲା କି ନାଇଁ? ତ ମୁଁ କିଛି ସମୟ ନେବି ବ୍ରେକ୍ ମାରିବା ପାଇଁ କି ନାହିଁ କୁହ? ହ୍ୟାଲୋ, ଗ୍ରୀନ ଟା ଦେଖାଯାଉଛି କି ନାହିଁ ପିଲାମାନେ? ହ୍ୟାଲୋ?
ହଁ।
ବ୍ଲୁଟା ଦେଖାଯାଉଛି? ରିଆକ୍ସନ ଡିଷ୍ଟାନ୍ସ ଦେଖିପାରୁଛ? ଗାରଉଛି ଯୋଉଟାକୁ ହାଜାର୍ଡ ଡିଟେକ୍ଟର। ମାନେ ମୁଁ ଏଇଠି ଦେଖିଲି ଗୋଟେ ଗାଡିରେ ଚଲଉଛି, ମୁଁ ଦେଖିଲି କିଛି ଦୂରରେ କଣ ଅଛି ନା ତୁମର ଗୋଟେ ଇଏ ଅଛି, ହେଲା, କଣ ଗାଈ ବଳଦଟେ କଣ ଛିଡା ହେଇଛି, ହେଲା, ଠିକ ଅଛି କି ନାହିଁ? ଯାହାବି ଗୋଟେ ଛିଡା ହେଇଛି, ହେଲା, ଓକେ। ତ ତାକୁ ଦେଖିଲା ମାନେ ମୁଁ ଗୋଟେ କିଛି ରିଆକ୍ସନ ଡିଷ୍ଟାନ୍ସ ନେବି, ମାନେ କଣ? ଗୋଟେ ବ୍ରେକ୍ ମାରିବା ପୂର୍ବରୁ ମୁଁ ଗୋଟେ କିଛି ଡିଷ୍ଟାନ୍ସ ନେବି, ହେଲା କି ନାହିଁ? କିଛି ଡିଷ୍ଟାନ୍ସ ଯିବି, ତାପରେ ବ୍ରେକ୍ ମାରିବି ନା ନାହିଁ? 2 ସେକେଣ୍ଡ ପରେ ମାରିବି କି ଗୋଟେ ସେକେଣ୍ଡ ପରେ ମାରିବି। ତାପରେ ମୁଁ ଯେତେବେଳେ ବ୍ରେକ୍ ମାରିବି, ଏଇଠୁ ମୋର ସ୍ପିଡ କମି କମିକି ଯିବ କି ନାହିଁ କୁହ? ସ୍ପିଡ କମି କମିକି ଯିବ କି ନାହିଁ କୁହ? ହଁ କି ନାହିଁ? ମୁଁ ଏଠି ଜୋରରେ ଯାଉଥିବି, ବ୍ରେକ୍ ଏଇଠି ମାରିଲି, ସ୍ପିଡ କମି କମି ଯିବ କି ନାହିଁ? ତାହେଲେ ମୁଁ ଯାଇ ତା ପାଖରେ ପହଞ୍ଚିଲା ବେଳକୁ ମୁଁ ଫୁଲ ସ୍ପିଡରେ ବନ୍ଦ କରିଦେଇଥିବି। ତ ତାକୁ କହିବି ଷ୍ଟପିଂ ଡିଷ୍ଟାନ୍ସ। ବୁଝିଲା କି ନାହିଁ? ଷ୍ଟପିଂ ଡିଷ୍ଟାନ୍ସ କେତେ? ଦିଟା ଡିଷ୍ଟାନ୍ସ, ଗୋଟେ ରିଆକ୍ସନ ଡିଷ୍ଟାନ୍ସ ଆଉ ଗୋଟେ ବ୍ରେକିଂ ଡିଷ୍ଟାନ୍ସ। ବୁଝିଲା କି ନାହିଁ?
ଦିଟା
ଆଜ୍ଞା ସାର୍।
ଠିକ ଅଛି, ଦିଟା ମିଶିକି। ମୁଁ ଯେତେବେଳେ ଦେଖିଲି ସଡନଲି, ସେଟା ହଉଛି କଣ ନା ରିଆକ୍ସନ ଡିଷ୍ଟାନ୍ସ। ରିଆକ୍ସନ ଡିଷ୍ଟାନ୍ସ ବହୁତ କମ ଟାଇମ ପରେ ମୁଁ ବ୍ରେକ୍ ମାରି ଆରମ୍ଭ କଲି। ବ୍ରେକ୍ ମାରିଲା ପରେ ମୋ ବ୍ରେକ୍, ସାଇକେଲ ବ୍ରେକ୍ ମାରେ, ଯାହା ବି ମାରେ, ମାରିଲା ପରେ ସେ ଧୀରେ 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 ଗତି କମି କମି ଯିବ କି ନାହିଁ? ଏଇଠି କମି କମି ଯିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ।
ତ ଏଠି ତୁମର ଏ ଆସିଲରେସନ ହବ କି ନେଗେଟିଭ? ହଁ କି ନାହିଁ? ହଁ କି ନାହିଁ?
ମନ୍ଦନ।
ବ୍ରେକ୍, ହଁ, ମନ୍ଦନ ଯୋଗୁ ଧୀରେ ଧୀରେ ସ୍ପିଡ କମି କମି ଯିବ। ସ୍ପିଡ କମି କମି ଗଲା ପରେ ଏଇଠି ଗୋଟେ ଜାଗାରେ ଯାଇକି ଭି ଫାଇନାଲ ଭେଲୋସିଟି ଜିରୋ ହେଇଯିବ କି ନାହିଁ? ଏଠି ଗୋଟେ ଇନିସିଆଲ ଭେଲୋସିଟି you ଥିବ କି ନାହିଁ? କିଛି ଗୋଟେ ଧର 30 କିଲୋମିଟର ପର ଆୱାରରେ ମୁଁ ଚଲାଉଥିଲି, ହେଲା କି ନାହିଁ? ତାପରେ ମୁଁ 30 କିଲୋମିଟର ପର ଆୱାରରୁ ଧୀରେ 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 ମନ୍ଦନ ଯୋଗୁ କମି କମି ମୁଁ ଏଇଠି ଜିରୋ ହେଇଗଲା, ଫାଇନାଲ ଭେଲୋସିଟି ଜିରୋ ହେଇଗଲା। ତ ମୁଁ ଏଇଠି ଗାଡିଟା ଏଇଠି ଛୋଡ଼ିଦେଲି। ତ ଏଇ ଯୋଉ ଡିଷ୍ଟାନ୍ସଟା ମୁଁ କଭର କଲି, ତାକୁ କହିଲି ମୁଁ ଷ୍ଟପିଂ ଡିଷ୍ଟାନ୍ସ। ବୁଝିହେଲା କି ନାହିଁ?
ହଁ ସାର୍।
ଆଜ୍ଞା ସାର୍, ବୁଝିହେଲା।
ଷ୍ଟପିଂ ଡିଷ୍ଟାନ୍ସ କଣ ହେଲା ନା ରିଆକ୍ସନ ଟାଇମ, ମୁଁ ଯେବେ ରିଆକ୍ସନ କଲି ଆଉ ଯେତିକି ବ୍ରେକିଂ ଡିଷ୍ଟାନ୍ସ ହେଲା। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଦିଟା।
ତ ହଁ, ରିଆକ୍ସନ ଡିଷ୍ଟାନ୍ସ ମୁଁ କଣ କହିଲି ଭଲ କି ବୁଝ। ତ ଏଇଟା ହେଲା ମୋର କଣ ନା ମୋର ଏଇଟା ହେଲା କଣ ନା ମୁଁ ଗାଡି ଚଲଉଛି, ଠିକ ଅଛି କି ନା? ଓକେ, ଏଇଟା ମୁଁ ଗୋଟେ ଗାଡି ଚଲଉଛି, ଓକେ, ଠିକ ଅଛି। ଧରାଯାଉ ମୁଁ ଏମିତି ଗାଡି ଚଲଉଛି, ହେଲା। ତ ଏଠି ମୋର ସ୍ପିଡ ସମାନ ଅଛି, ଧର 60 କିଲୋମିଟର ପର ଆୱାରରେ କଣ କରୁଛି ନା ମୁଁ ଗାଡି ଚଲଉଛି, ଠିକ ଅଛି କି ନା? ହେଲା, ଠିକ ଅଛି।
ଗାଡି।
ତ ମୁଁ ଏଇଠି ଦେଖିଲି ଗୋଟେ ବଡ କଣ ଗୋଟେ ଅଛି, ଗୋଟେ ହାଜାର୍ଡ ଅଛି। ତ ମୁଁ ସେଠି କଣ କଲି? ବ୍ରେକ୍ ମାରିଲି। ତ ମତେ କୁହ, ଏଇଠି ସ୍ପିଡ କମି କମି ଯିବ କି ନାହିଁ କୁହ?
ହଁ।
ହଁ କି ନାହିଁ? ତ ମୁଁ ଏଇଠି ଗାଡି ରଖିଲା ବେଳକୁ ମୋର ଫାଇନାଲ ଭେଲୋସିଟି ଜିରୋ ହେଇଯିବ କି ନାହିଁ? ଇଏ ହେଲା କି ନାହିଁ ଇନିସିଆଲ ଭେଲୋସିଟି?
ଭେଲୋସିଟି।
ବୁଝି ହେଲା କି ନାହିଁ? ଇଏ ହେଲା ଇନିସିଆଲ ଭେଲୋସିଟି, ଇଏ ହେଲା ଫାଇନାଲ ଭେଲୋସିଟି। ଏଇଠି ମୋର ମନ୍ଦନ ଅଛି, A is equal to acceleration apply ହେଲା କି ନାହିଁ? ଏଇଠି ମୁଁ ବ୍ରେକ୍ ମାରିଲି କି ନାହିଁ? ବ୍ରେକ୍ ମାରିଲି କି ନାହିଁ? ହଁ ପିଲାମାନେ?
ସାର୍।
ଏଇଟା ହେଲା କଣ ନା ରିଆକ୍ସନ ଟାଇମ। ମୁଁ ରିଆକ୍ଟ କଲି। ରିଆକ୍ଟ କଣ କଲି ନା ବ୍ରେକ୍ ମାରିବି। ତାପରେ କଣ କଲି? ଯେତେବେଳେ ବ୍ରେକ୍ ମାରିଲି, ମୋ ସ୍ପିଡ କମି କମି ଗଲା, ଏଠି ଛିଡା ହେଇଗଲି। ଏହାକୁ କଣ ହେଲା ନା କଣ କହିଲି ପିଲାମାନେ? Hello?
Braking time.
Braking distance, braking time, ଯାହା ବି ନଉ। ତ ଟୋଟାଲ ହଉଛି କଣ ପିଲାମାନେ? ଷ୍ଟପିଂ ଡିଷ୍ଟାନ୍ସ।
Stopping.
ବୁଝିଲା ନା ନାଇଁ? ବୁଝିଲା ନା ନାଇଁ କୁହ?
ହଁ।
ଆଜ୍ଞା ସାର୍।
ତ ଆଉ ଥରେ ଦେଖିଦିଅ। This is reaction distance. Reaction distance clear ଅଛି? ଦେଖ ଭଲ କି ହେଲା। ଦେଖ, ମୁଁ ସବୁ ଲିଭେଇ ଦଉଛି। ରିଆକ୍ସନ ଡିଷ୍ଟାନ୍ସ ମାନେ କଣ?
ହଁ ସାର୍।
ମୁଁ ଗୋଡରେ ଯେତେବେଳେ ମାରିଲି, ହେଲା କି ନାହିଁ?
ଦେଖିକି
ଷ୍ଟପିଂ ଡିଷ୍ଟାନ୍ସ ହଉଛି ଟୋଟାଲ ଡିଷ୍ଟାନ୍ସ, ହେଲା। ବ୍ରେକିଂ ଡିଷ୍ଟାନ୍ସ ହଉଛି ମୋର ଯୋଉ ଯେତିକିରେ ବ୍ରେକ୍ ଲାଗିଲା, ବୁଝିହେଲା କି ନାହିଁ? ମନ୍ଦନ ଲାଗିଲା, ହେଲା କି ନାହିଁ? ମନ୍ଦନ ଲାଗିଲା ପରେ ମୁଁ ଯୋଉଠି ଜିରୋରେ ପହଞ୍ଚିଲି, ତାକୁ ହେଲା ମୋର କଣ ନା ମୋର ଟୋଟାଲଟା କୁହନ୍ତି ଷ୍ଟପିଂ ଡିଷ୍ଟାନ୍ସ। ବୁଝିହେଲା ନା ନାଇଁ କିଏ ପିଲାମାନେ?
ଆଜ୍ଞା ସାର୍।
ହୁଁ।
ହଁ।
ସ୍କ୍ରିନଶଟ ନେଇଗଲ। ଆଜି ପଢିବା ଏବେ ସେଇ ଜିନିଷଟା। ଓକେ, ଠିକ ଅଛି।
ଆଜ୍ଞା ସାର୍।
ଆଜି ସାରିଦେବି, କାଲିଠାରୁ କିଛି ପଢେଇବି ନାହିଁ, ହେଲା। ତାପରେ ନୂଆ ପାଠ ଦେଖାଗଲା। ସେଇ ଯୋଉ ଫଟୋ ଦେଖାଯାଉଛି ପିଲାମାନେ, ମୁଁ ରିଆକ୍ସନ ଦେଲି ଯେତେବେଳେ, ତାକୁ ରିଆକ୍ସନ ଡିଷ୍ଟାନ୍ସ କୁହାଗଲା କି ନାହିଁ? ଆଉ ଗୋଟେ ବ୍ରେକିଂ ଡିଷ୍ଟାନ୍ସ ଅଛି କି ନାହିଁ କୁହ? ହଁ, ଫଟୋଟା ଦେଖ, ସାଇଡରେ ଦେଖ, ହେଲା। ଗୋଟେ ମିନିଟ ରୁହ। ହଁ, ଏଇଟାକୁ ଛୋଟ ବଡ କରିବାକୁ ପଡିବ। କମାନ, ଛୋଟ ହେଇଯା। Split view. Okay, ଦେଖାଯାଉଛି ପିଲାମାନେ? ହୁଁ, ଦେଖାଯାଉଛି?
ହଁ।
ଆଜ୍ଞା sir.
Reaction distance, braking distance ଦେଖାଗଲା? ଦିଟା ଯାକ ଦେଖାଗଲା? ହଁ, ଦେଖାଗଲା କି ନାହିଁ?
ଆଜ୍ଞା ସାର୍।
ଡିଷ୍ଟାନ୍ସ ଦେଖାଗଲା? ହୁଁ, ଓକେ, ଠିକ ଅଛି। ତ ବ୍ରେକିଂ ଡିଷ୍ଟାନ୍ସ ଯୋଉଟା ରହିଲା ତୁମର, ସେଇଠି ମୁଁ ବ୍ରେକ୍ ମାରିଛି, ହେଲା କି ନାହିଁ? ବେଗ କ୍ଷୟ ଦୂରତା ଲେଖା ହେଇଛି କି ନାହିଁ? ପ୍ରତିକ୍ରିୟା ଦୂରତା ମିଶ୍ରଣ ବେଗ କ୍ଷୟ ଦୂରତା is equal to ସ୍ଥିରତା ଆସିବା ଦୂରତା ଲେଖା ହେଇଛି କି ନାହିଁ? ଏଇଠି ଦେଖ।
ସାର୍।
ଏଇଠି ଏଇଟା, ଗୋଟେ ମିନିଟ।
ଆଜ୍ଞା ସାର୍।
ଏଇଟା ଦେଖାଯାଉଛି? କୁଆଡେ ଗଲ ଗୋଟେ? ଏଇଟା ଦେଖାଯାଉଛି?
ହଁ ସାର୍। ଦେଖା, ହଁ।
ହୁଁ?
ଆଜ୍ଞା।
ଏଇ ଯୋଉ ଇକ୍ୱେସନ ଟା ଲେଖା ହେଇଛି ଦେଖ, ପ୍ରତିକ୍ରିୟା ଦୂରତା ମିଶାଣ ବେଗ କ୍ଷୟ ଦୂରତା ସ୍ଥିରତା ଆସିବା ଦୂରତା, ବୁଝିହେଲା କି ନାହିଁ?
Is equal
ହଁ, stopping distance, reaction distance, braking distance, stopping distance. Okay, ଏବେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଭଲ କି ମନେ ରଖ। ଏଇ ଯୋଉ ସ୍ଥିରତା ଆସିବା ଦୂରତା is equal to ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା, ୟାରି ଉପରେ ଆମେ ଟେବୁଲ ଭରିବା। ବୁଝିହେଲା କି ନାହିଁ? ଠିକ ଅଛି?
ଆଜ୍ଞା ସାର୍।
ଓକେ।
ଆଜ୍ଞା।
ବୁଝିଲା ନା ନାଇଁ? ହୁଁ, ହ୍ୟାଲୋ?
ଆଜ୍ଞା ସାର୍, ବୁଝିହେଲା।
ହ୍ୟାଲୋ, ଓକେ। ସ୍ଥିରତା ଆସିବା ଦୂରତା ମାନେ କଣ? ତମେ ପୁରା ସ୍ଥିର ହେଇଗଲ, ଠିକ ଅଛି କି ନାହିଁ? ପ୍ରତିକ୍ରିୟା ଦୂରତା ମାନେ କଣ? ତମେ ଯେବେ ପ୍ରତିକ୍ରିୟା କଲ, ଠିକ ଅଛି କି ନାହିଁ? ଗୁଣନ ପିଛା କରିବା ଦୂରତା କଣ ଏବେ ବତଉଛି, ହେଲା। ପିଛା କରିବା ଦୂରତା ମାନେ ଶୁଣ, ଭଲ କି ବୁଝ, ଠିକ ଅଛି କି ନାହିଁ? ଧରାଯାଉ ପଛ ଗାଡିଟା, ଏଇଠି ଗୋଟେ ଗାଡି ଅଛି, ଠିକ ଅଛି କି ନାହିଁ? ଓକେ, ଦେଖାଯାଉଛି? ଚିତ୍ର 9 ଯୋଉଠି ଲେଖା ହେଇଛି, ଗୋଟେ ଗାଡି ଅଛି, ଠିକ ଅଛି କି ନାହିଁ? ତ ସେଠି ଗୋଟେ ବାର ଲେଖା ହେଇଛି, this, this, this. ତ ଏଇଠି ତିନିଟା ଜିନିଷ ଦେଖାଯାଉଛି ନାଇଁ ତମକୁ? ତିନିଟା ଦେଖାଯାଉଛି ନାଇଁ ଗାଡି? ହଁ କି ନାଇଁ? ହ୍ୟାଲୋ?
ଆଜ୍ଞା ସାର୍।
ହ୍ୟାଲୋ, ଯଦି ମୁଁ କହିଲି, ଭଲ କି ବୁଝିବ, ହେଲା। ଯଦି ମୁଁ ତୁମକୁ କହିଲି ଇଏ ହେଲା 21, ଇଏ ହେଲା 20, ଇଏ ହେଲା 19, ଠିକ ଅଛି। ମୁଁ ଏଇଠି ଛିଡା ହେଇଛି, ତ ମତେ କୁହ କେତେଟା ଗ୍ୟାପ୍ ଦେଖାଯାଉଛି ପିଲାମାନେ? ଏଇ ଦିଟା ଗ୍ୟାପ୍ ଦେଖାଯାଉଛି ନାହିଁ? ତାର ତିନିଟା ବି ଦେଖାଯାଉ, ହେଲା କି ନାହିଁ? ତମକୁ ତିନିଟା ହିସାବରେ ବତେଇ ଦଉଛି, ଠିକ ଅଛି କି ନାହିଁ? ହେଲା, ଏତିକି ଗ୍ୟାପ୍ ଦେଖାଯାଉଛି କି ନାହିଁ ପିଲାମାନେ କୁହ? ହ୍ୟାଲୋ? ହ୍ୟାଲୋ, ତୁମେ ଏମିତି ରାସ୍ତାରେ ଯାଉଛ, ଏଇଠି ରାସ୍ତାରେ ଯାଉଛ, ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ତମ ସାଙ୍ଗ ଏଇଠି ଅଛି। ତ ମୁଁ କହିଲି ଏଠି ଗୋଟେ ଗଛ ଲାଗିଛି, ଏଠି ଗୋଟେ ଗଛ ଲାଗିଛି, ଆଉ ଗୋଟେ ଏଠି ଗଛ ଲାଗିଛି। ଆଉ ମୁଁ କହିଲି ଗଛର ଦୂରତା 1 ମିଟର, ତାହେଲେ ମତେ କୁହ ତମ ସାଙ୍ଗ କେତେ ମିଟର ଦୂରତାରେ ଅଛି? 1, 2, 3, 3 ମିଟର ଦୂରରେ ଅଛି।
3 ମିଟର।
ଧର ଇଏ ହେଲା 4 ମିଟର କି ଦୂରତାରେ ଅଛି। ମୁଁ ଯଦି କହିଲି ତୁମେ 60 କିଲୋମିଟର ପର ଆୱାରରେ ଯାଉଛ, ତାହେଲେ 60 into 5/18 meter ଯାଉଛ କି ନାହିଁ ପର ସେକେଣ୍ଡରେ କି ନାହିଁ କୁହ? ଗୋଟେ ସେକେଣ୍ଡରେ ଏତିକି ମିଟର ଯାଉଛ କି ନାହିଁ?
ହଁ ସାର୍, ହଁ।
ତ ଏଇ ଯୋଉ ଅଛି 19ରୁ 20, ଇଏ ହଉଛି ଗୋଟିଏ ସେକେଣ୍ଡର ଦୂରତା, ଇଏ ହଉଛି ଗୋଟିଏ ସେକେଣ୍ଡର ଦୂରତା, ମାନେ ସେ ତମଠୁ 2 ସେକେଣ୍ଡ ଦୂରତାରେ ଅଛି।
ଆଜ୍ଞା।
ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ତମେ ଯଦି 60ରେ ଚଲାଉଛ, 60 ଗୁଣନ 5/18 ଏତିକି ମିଟର ପର ସେକେଣ୍ଡ ତମେ ଯାଉଛ। ଯଦି ତୁମକୁ ଆଗକୁ ତିନିଟା ଦେଖାଯାଉଛି, ତାହେଲେ ମଲ୍ଟିପ୍ଲାଏ କରିଦିଅ 3, ତାହେଲେ ସେତିକି ମିଟର ଦୂରତାରେ ଆଉ ଗୋଟେ ଗାଡି ଅଛି। ବୁଝିହେଲା ନା ନାଇଁ ଚେଞ୍ଜିଂ ଡିଷ୍ଟାନ୍ସ କଣ?
ଆଜ୍ଞା ସାର୍।
କିଏ ବୁଝିପାରିଲନି କୁହ ପିଲାମାନେ। ସେକେଣ୍ଡ କରିବାର ସହଜ ଉପାୟ ହେଲା 3 ସେକେଣ୍ଡ। 3 ସେକେଣ୍ଡରେ କେତେ ଡିଷ୍ଟାନ୍ସ ଅଛି ନା, ମୁଁ ଯେ 60 କିଲୋମିଟର ପର ଆୱାର ଯାଉଛି, ତାହେଲେ ଏତିକି ମିଟର ଆଗରେ ମୋର ଗୋଟେ ଗାଡି ଅଛି, ବୁଝିଲା ନା ନାଇଁ? ତ ମୁଁ ତା ସେତିକି ମିଟର ଭିତରେ ମୁଁ ଜାଣିପାରିବି ଭାଇ ସେ ଗାଡିଟା ଆଗରେ ଅଛି, ବୁଝିଲା ନା ନାଇଁ? ହଁ କି ନାଇଁ? ଚେଜିଂ ଡିଷ୍ଟାନ୍ସଟା ଆମେ କେମିତି ମାପନ୍ତି ନା ସେକେଣ୍ଡରେ ମାପନ୍ତି। ଭେରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ ଆସିବ ହେଲା, ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ସେକେଣ୍ଡ ମାନେ ଟାଇମ ହେଲା, ଠିକ ଅଛି?
ଆଜ୍ଞା।
ଓକେ, ଠିକ ଅଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ।
ସମୟରେ।
ହଁ, ଏଇଟାକୁ ଆମେ କଣ କରିବା? ଚେଜିଂ ଡିଷ୍ଟାନ୍ସ ଅନୁସାରେ ଭରିବା ହେଲା, reaction time into chasing distance. Okay, କିଛି ଆଉ ନାହିଁ, ଆଗ ଭିତରକୁ ଯିବା। ତମେ ଥରେ ପଢିବ, ମତେ ପଚାରିବ, ଠିକ ଅଛି ନା? ଏବେ ଦେଖ, ଏବେ ଆମେ ମେନ୍ କ୍ୱେଶ୍ଚନଟା ଗୋଟେ କରିବା, ତାପରେ ଯାଇ କରିବା। ଦେଖ ଯେ ଗୋଟେ ପିଲାମାନେ ଦେଇଛି ହେଲା କି ନାଇଁ, ବେଗ ସମ୍ବନ୍ଧୀୟ ଦରକାରୀ ସମୀକରଣ ହେଲା, ଠିକ ଅଛି? ଦେଖାଯାଉଛି ଏଇଠି? ପିଲାମାନେ?
ଆଜ୍ଞା ସାର୍।
ଓକେ, ଏଇଠି ଦେଖ, ଚେଜିଂ ଡିଷ୍ଟାନ୍ସ ଦେଖାଯାଉଛି, ଫଲୋଇଂ ଡିଷ୍ଟାନ୍ସ ଦେଖାଯାଉଛି? ହ୍ୟାଲୋ, ଦେଖାଯାଉଛି? ଏଇଠି କେତେ ଅଛି?
ଆଜ୍ଞା।
ଗୋଟିଏ ଅଛି କି ନାହିଁ? ଗୋଟିଏ ଅଛି କି ନାହିଁ? 15 କିଲୋମିଟର ଆୱାର ମାନେ 15 ଗୁଣନ 5/18 କେତେ ମିଟର ପର ସେକେଣ୍ଡ କି ନାହିଁ? ହଁ କି ନାହିଁ? ତ ଗୋଟିଏ ସେକେଣ୍ଡରେ ଯଦି ବାଡେଇ ହେଇଯିବ, ତାହେଲେ ଏତିକି ମିଟର ତାଙ୍କର ଡିଷ୍ଟାନ୍ସ, ବୁଝିଲା କି ନାହିଁ? ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ଆଜ୍ଞା ସାର୍।
ବୁଝିଲା? ଏବେ ଆସ ଦେଖିବା ହେଲା। ତ ବେଗ ସମ୍ବନ୍ଧୀୟ ଦରକାରୀ ସମୀକରଣ ହଉଛି ଭି। ଭି କଣ? ଫାଇନାଲ ଭେଲୋସିଟି। You କଣ? ଇନିସିଆଲ ଭେଲୋସିଟି। ଏ ହଉଛି କଣ? ମନ୍ଦିତ ବେଗ। ଟି ହଉଛି ଟାଇମ, ବୁଝିଲା କି ନାହିଁ? କେତେ ଟାଇମ ଲାଗିବ ହେଲା, ଠିକ ଅଛି?
ଆଜ୍ଞା ସାର୍।
ଆଉ ଗୋଟେ ହେଲା କେତେ? V square is equal u square plus 2 a s। S ଟା କଣ? ଏସ୍ ହଉଛି ଡିଷ୍ଟାନ୍ସ ହେଲା, ଷ୍ଟପିଂ ଡିଷ୍ଟାନ୍ସ ମନେ ରଖିଦବ କି ଯୋଉଠି ଯେତିକି ଡିଷ୍ଟାନ୍ସ ଯିବ, ବୁଝିଲା ଏ ଦିଟା? ପିଲାମାନେ, ହ୍ୟାଲୋ, ବୁଝିଲ ନା ନାଇଁ?
ହଁ ସାର୍।
ଆଜ୍ଞା ସାର୍।
ବୁଝିଲ ନା ନାଇଁ କୁହରେ ବାବା? ନ ବୁଝିପାରିଲେ ମତେ କହିବ କାଲି ହେଲା, ଠିକ ଅଛି? ଓକେ।
ଆଜ୍ଞା।
ତ ଏବେ ଦେଖ, ଗୋଟେ କାର ଘଣ୍ଟା ପ୍ରତି ବେଗ କେତେ? 50 କିଲୋମିଟର ପର ଆୱାର କି ନାଇଁ କୁହ? ଲେଖା ହେଇଛି କି ନାଇଁ? ହ୍ୟାଲୋ, 50 କିଲୋମିଟର ପର ଆୱାର କି ନାଇଁ?
ଆଜ୍ଞା ସାର୍।
ତ ସେ ଯାଉଛି 50 ଗୁଣନ 5/18 ମିଟର ପର ସେକେଣ୍ଡ କି ନାଇଁ କୁହ?
ଆଜ୍ଞା ସାର୍।
କାର ପ୍ରାରମ୍ଭିକ ବେଗ ହେଇଗଲା ଏତିକି ମିଟର ପର ସେକେଣ୍ଡ, ଠିକ ଅଛି?
ହଁ ସାର୍।
ଓକେ। ଯଦି ସ୍ଥିରତା ଆସିବାର ଦୂରତା ହଉଛି 40 ମିଟର, ମାନେ କଣ? ସେ 40 ମିଟର ପରେ ଯାଇକି ସେ ଥଣ୍ଡାରେ ହେଇଯିବ। ଏଇଠୁ ବ୍ରେକ୍ ମାରା ଆରମ୍ଭ ହେଇଗଲା, ଏଇ ଯାଇକି ସ୍ଥିରତା ଆସିବ ତ 40 ମିଟର, ବୁଝିଲା ନା? 40 ମିଟର ପରେ କଣ ହବ? ସ୍ଥିର ହେଇଯିବ, ମାନେ ଭି ଇକ୍ୱାଲ ଟୁ 0 ହେଇଯିବ କି ନାଇଁ ପିଲାମାନେ କୁହ?
ଆଜ୍ଞା।
ସ୍ଥିରତା ଆସିବା ଦୂରତା ହେଇଗଲା 40 ମିଟର, ମନ୍ଦିତ ବେଗ ଦେଇଛି 4.4 ମିଲିମିଟର ମିଟର ପର ସେକେଣ୍ଡ। ତେବେ କାରଟି କେତେ ସମୟ ପରେ ସ୍ଥିର ହେବ? ଏଇଠି ଦେଖ, ଭି କେତେ ଦେଇଛି? 0 କି ନାହିଁ? You ଦେଇଛି ଇନିସିଆଲ ସ୍ପିଡ, ଟାଇମ ପଚାରିଛି, ଏ ଦେଇ ଦେଇଛି। ଏବେ ଆନ୍ସର ପାଇବ କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ଆମେ ପକେଇଦେଲେ ବେଗର ପ୍ରଥମ ସମୀକରଣ v equal u plus at। V କେତେ? 0। 0 କାହିଁକି ନା ସେ ଷ୍ଟପ୍ ହେଇଯାଇଛି। You କେତେ? You ବାହାରିଛି କେତେ? ଏତିକି metre per second, 125/9 metre. U minus କାହିଁକି ଲେଖା ହେଲା ନା ମାଇନସ୍ ମାନେ ବାଁ ପଛପଟକୁ ତମର ତାର ବିପରୀତ ଦିଗରେ ଯିବ। ଏଟା ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ, ହଁ କି ନାଇଁ? ମନ୍ଦିତ ବେଗ ତାର ପଛପଟକୁ ଯିବ, ଇଣ୍ଟୁ ଟି। ଟି ର ହେଲା 3.16 ସେକେଣ୍ଡ। ତ 3.16 ସେକେଣ୍ଡରେ ସେ ବ୍ରେକ୍ ମାରିଲେ ଯାଇକି ଚୁପଚାପ ଏଇଠି ଥଣ୍ଡା ହେଇଯିବ 40 ମିଟରରେ, ବୁଝିଲା ନା ନାଇଁ? ଯଦି ଗୋଟେ ଗାଡି 50
ଆଜ୍ଞା।
ହଁ ସାର୍।
କିଲୋମିଟର ପର ଆୱାରରେ ଯାଉଥିବ, ତାର ମନ୍ଦିତ ବେଗ ହେଲା 4.4 second metre per second, ତାହେଲେ କେତେ ସେକେଣ୍ଡ ପରେ ସେ ଯାଇକି ଚୁପଚାପରେ ଥଣ୍ଡା ହେଇଯିବ ନା 3.16 ମିଟର ସେକେଣ୍ଡ ଲାଗିବ, ବୁଝିଲା ନା ନାଇଁ? ଇମ୍ପୋର୍ଟାଣ୍ଟ, ଏଟା ବି ଆସିଗଲା ଭଳିଆ କାମ। 5 ମାର୍କ ଯଦି ଆସିବ, 1 ମାର୍କ ବି ଆସିପାରେ। କେତେବେଳେ ପଚାରିବ ମନ୍ଦିତ ବେଗ କାଢ, କେତେବେଳେ ପଚାରିବ ଟାଇମ କାଢ। ଏଇ ଇକ୍ୱେସନ ଛଡା ଆଉ କିଛି ପଡିବ ନାହିଁ ହେଲା। ଷ୍ଟପିଂ ଡିଷ୍ଟାନ୍ସ ଏସ୍ ସବୁ ବୁଝିଲ, ହଁ କି ନାହିଁ ପିଲାମାନେ?
ଆଜ୍ଞା sir.
Hello, okay, very good.
Formula.
ସେଇ ଫର୍ମୁଲା ତ ଗୋଟେ। କୁଆଡେ ଗଲା ସେ କ୍ୱେଶ୍ଚନ ତମର? ହ୍ୟାଲୋ, କୁଆଡେ ଗଲା? କୋଉ ଚାପ୍ଟରଟା? ହଁ, ଏଇଟା ସଡକ ସୁରକ୍ଷା।
ଶେଷ ଚାପ୍ଟର, ହଁ।
ଆଉ କିଛି ନାହିଁ ହେଲା, ଠିକ ଅଛି। ଆଉ ମିଟର ଫିଟର ନାହିଁ, ଚାରି ଛକ ତ ସରିଗଲା। ଏବେ ଆସିଲା ଏଇ ଟେବୁଲ ହେଲା, ଠିକ ଅଛି ନା? ହ୍ୟାଲୋ, ଠିକ ଅଛି। ଏବେ ଟେବୁଲଟା ବୁଝିଦବ, ଟେବୁଲଟା ବୁଝିଦବ।
ଆଜ୍ଞା ସାର୍।
ଆଜି ଟେବୁଲର କାମ ସରିଗଲା, ଖତମ ହେଇଗଲା। ଏଇଟା ଦେଖ ଟେବୁଲ, ଠିକ ଅଛି। ମନେ ରଖ, stopping distance is equal to କଣ କହିଲି ନା reaction time into chasing distance ହେଲା, RTCD ହେଲା, ଠିକ ଅଛି, ଓକେ।
ଆଜ୍ଞା ସାର୍।
ସେଇ ଅନୁସାରେ ଭରିଦବ, ମୁଁ କିଛି ଏଟାରେ କିଛି ଦରକାର ନାହିଁ। ଦେଖ, ତଳ ସାରଣୀ ହିସାବରେ କରି ଶୂନ୍ୟ ସ୍ଥାନ ପୂରଣ କର ହେଲା, ଠିକ ଅଛି ନା? ହେଲା।
ଆଜ୍ଞା।
ଦେଖ, ସେ ପ୍ରଥମ ଦେଇଛି ବେଗ କିଲୋମିଟର ପର ଘଣ୍ଟା 30 କିଲୋମିଟର ଦେଇଛି କି ନାହିଁ? ହଁ, ସ୍ଥିର ଆସିବା ଦୂରତା ମାନେ ଏସ୍ ଦେଇଛି କି ନାହିଁ? ହଁ କି ନାହିଁ? ହଁ କି ନାହିଁ?
ପ୍ରତିକ୍ରିୟା ଦୂରଟା ଦେଇଛି ଏଇଟା, ପିଛା କରିବା ଦୂରତା ଦେଇଛି, ମାନେ କଣ?
ହଁ ସାର୍।
9 ଦୁନେ କେତେ? 18। ବୁଝିଲା କି ନାହିଁ?
18।
ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା is equal to ସ୍ଥିର ଆସିବା ଦୂରତା। ଏଇଠି ଲେଖା ହେଇଛି, ଏଇଠି ଦେଖ, ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ଏଇଟା ଭଲ କି ମନେ ରଖିବ, ଏଇଠୁ ହବ ହେଲା।
4।
ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା is equal to କଣ? ସ୍ଥିରତା ଆସିବା ଦୂରତା। ଲେଖିଦଉଛି ହେଲା, ଠିକ ଅଛି। ଏଇଠି ତମକୁ ଦରକାର ପଡିବ, ଲେଖିଦଉଛି। ପ୍ରତିକ୍ରିୟା ଦୂରତା ଇଣ୍ଟୁ
ପିଛା କରିବା
କଣ କରିବା? ପିଛା କରିବା ଦୂରତା। ପିଛା କରିବା ଦୂରତା PD is equal to କଣ ଦେଇଛି?
D is equal to
ସ୍ଥିରତା ଆସିବା ଦୂରତା SD ହେଲା, ଠିକ ଅଛି।
SD।
ଏବେ ଦେଖ, ସ୍ଥିରତା ଆସିବା ଦୂରତା ହେଇଗଲା 2 9 18 ହେଇଗଲା। 18 କେତେ ଗୁଣିଲେ 54 ହବ? କେତେ?
3।
3 ହେଇଗଲା, 3, ହଁ କି ନାହିଁ? 4ରେ କେତେ ଗୁଣିଲେ ହେଇଯିବ 108? କେତେ? 27।
4ରେ।
ହେଇଗଲା? ଏଁ?
ଆଜ୍ଞା ସାର୍।
ହେଲା ନା ନାଇଁ ରେ ଭାଇ? ହୁଁ।
ଆଜ୍ଞା ସାର୍।
ହଁ ସାର୍।
ହେଇଗଲା, ଶୂନ୍ୟସ୍ଥାନ ପୂରଣ ହେଇଗଲା। ଦେଖ, 27 4 ନା ଏଇଠି ହେଇଗଲା। SD is equal PD PD। ହଁ, ଠିକ ଅଛି, ଠିକ ଅଛି ପିଲାମାନେ।
ଆଜ୍ଞା ସାର୍।
ତାହେଲେ ତମ ବହିକୁ ଆସିଯାଅ। ବହିରେ ଗୋଟେ କ୍ୱେଶ୍ଚନ ଥିବ, ଏଇଠି ଆସିଗଲା। ପିଛା କରିବା ଦୂରତା PD, ପ୍ରତିକ୍ରିୟା ଦୂରତା PD, SD ହେଇଗଲା, ହଁ କି ନା? ଏବେ ସେ କଣ କହିଛି? ଭରିବ। 5ରେ କେତେ ଭରିଲେ 20 ହବ? 4। 16 ଚଉ କେତେ ପିଲାମାନେ? 64 ଥୁଆ ହେଇଛି। 7ରେ କେତେ ଭରିଲେ 98 ହବ? ବାଇ 7 କରିଦିଅ। 7 କେ 7।
14।
28, 28, 7 ଦୁନେ 7 ଚଉ 28, 14।
14।
ସରିଗଲା, ସରିଗଲା। ହଁ।
ଆଜ୍ଞା sir.
SD equal PD into PD ହେଲା। ଏଇଟା ମନେ ରଖିଦବ, ହେଲା ସାତ। ଆଉ କିଛି କ୍ୱେଶ୍ଚନ ଆସିବ ନାହିଁ। ତ ଏଇଟା ହେଲା ଆମର ସଡ଼କ ସୁରକ୍ଷାର ସ୍ୱାହା ଚାପ୍ଟର। ବାକି ତୁମର ଯାହା ଆସିବ ସେଟା ତୁମେ ଘୋଷିବ। କଣ ଘୋଷିବ ନା ମଦ ପିଇଲେ କେତେ ଟଙ୍କା ଫାଇନ, ଆଉ ଗାଡି ପାଖରେ ନ ଅଟକିଲେ କେତେ ଫାଇନ, ଏଇଟା ପଢିବ ହେଲା। ଠିକ ଅଛି। ଏଇଟା ପକେଇବ। ଭାରତ ପଲ୍ୟୁସନ ବୋର୍ଡ କଣ, କେତେ ପଇସା ମାଗିଲା, 1000 ଟଙ୍କା ବିନା ହେଲମେଟରେ, ସିଟ୍ ବେଲ୍ଟରେ 500 ଟଙ୍କା, 300 ଟଙ୍କା, 200 ଟଙ୍କା, 100 ଟଙ୍କା 25 ପଇସା, ଏଗୁଡ଼ା ସବୁ ପଢିବ ହେଲା। ଠିକ ଅଛି। ଏଥିରୁ ଗୋଟେ ମାର୍କ ଆସିବ। ଠିକ ଅଛି। ଆଉ ଏଇ ଯୋଉ V is equal to U plus AT ଗୋଟେ କ୍ୱେଶ୍ଚନ ଆସିବ ହେଲା। ଠିକ ଅଛି, ଓକେ।
ହଁ।
ଆଉ ଏଠୁ ପଚାରିବ, ଚେଜିଂ ଡିଷ୍ଟାନ୍ସ କାହା ଦେହରେ ମପାଯାଏ? ସେକେଣ୍ଡରେ ମପାଯାଏ। ଇମ୍ପୋର୍ଟାଣ୍ଟ, ପିଲା ଭୁଲ କରନ୍ତି ହେଲା। ଡିଷ୍ଟାନ୍ସ ମାନେ ମିଟର ଫିଟର କହିଦେବେ ହେଲା। ଠିକ ଅଛି ନା? ସେକେଣ୍ଡରେ ମପାଯାଏ। ବାକି SD equal PD PD ମନେ ରଖିବ, ମଲ୍ଟିପ୍ଲାଏ କରିଦବ, ଟେବୁଲ ବନେଇଯିବ। ଆଉ ସବୁ ସଇଲା। ଆଉ ଯାହା ଅଛି ନେକ୍ସଟ କ୍ଲାସରେ କରିବା ହେଲା। ଠିକ ଅଛି, ଓକେ ଓକେ ପିଲାମାନେ।
ଆଜ୍ଞା ସାର୍।
କାଲି ମିଳିଯିବ ଭିଡିଓ, ତମେ ରିଭିଜନ ମାରିଦବ ଯାଇକି, ଆଜି ଏ ଚାପ୍ଟର ସାରିଦବ, କିନ୍ତୁ ପରୀକ୍ଷା ପର୍ଯ୍ୟନ୍ତ ପଢିବ ନାହିଁ। ଓକେ?
ଆଜ୍ଞା sir.
Okay, good night.
ଶୁଭରାତ୍ରି।
ଶୁଭରାତ୍ରି, ବାଏ ବାଏ।